ନମସ୍କାର, ଭ୍ୟୁଜ୍ ଆଟ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଫନି ଅନେକ କିଛି ଉଜାଡ଼ି ଦେଇଛି, ମାତ୍ର ଇତିମଧ୍ୟରେ ଅନେକ ସମ୍ପର୍କକୁ ମଧ୍ୟ ଯୋଡ଼ିଛି। ତା କେନ୍ଦ୍ର ରାଜ୍ୟ ପ୍ରସଙ୍ଗ ହେଉ ବା ରାଜନୈତିକ ଦଳଗୁଡ଼ିକ କଥା ହେଉ, ଏସବୁ ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିବାରେ ଲାଗିଲାଣି। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଆଟ୍ ନୁନ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଫନି ଯୋଡୁଛି ସମ୍ପର୍କ। ଭ୍ୟୁଜ୍ ଆଟ୍ ନୁନ୍ର ପ୍ରସଙ୍ଗ ଫନି ଯୋଡୁଛି ସମ୍ପର୍କ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀମତୀ ସୁଲୋଚନା ଦାସ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତା ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଆଟ୍ ନୁନ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ପ୍ରଭୁ କଲ୍ୟାଣ ମହାପାତ୍ର ଆପଣଙ୍କ ପାଖକୁ। ଯେଉଁ ଚିତ୍ର ଇତିମଧ୍ୟରେ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିବାରେ ଲାଗିଲାଣି, ନିର୍ବାଚନ ପୂର୍ବରୁ ଗୋଟିଏ ଚିତ୍ର ଏବଂ ନିର୍ବାଚନ ପରେ ଆଉ ଗୋଟିଏ ଚିତ୍ର। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରସ୍ପରକୁ ସମାଲୋଚନା କରିବାକୁ ପଛାଉନଥିଲେ ଏବଂ ବିଭିନ୍ନ ସଭାସ୍ଥଳରେ ଅନେକ ପ୍ରସଙ୍ଗକୁ ନେଇ ପରସ୍ପରକୁ ଟାର୍ଗେଟ କରୁଥିଲେ। କେବଳ ସେତିକି ନୁହେଁ, ଧର୍ମେନ୍ଦ୍ର ପ୍ରଧାନ ଯିଏ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ, ସେ ମଧ୍ୟ ବିଭିନ୍ନ ଜାଗାରେ ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲେ ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଥିଲେ। କିନ୍ତୁ ନିର୍ବାଚନ ପରେ ହଠାତ୍ ଫନିକୁ ଯଦି ଦେଖିବା ଆମେ, ନିର୍ବାଚନ ସରିବା ମାତ୍ରେ ଯେତେବେଳେ ଦେଖା ହେଲେ ଗୋଟେ ଚିତ୍ର ସାମ୍ନାକୁ ଆସିଥିଲା ଧର୍ମେନ୍ଦ୍ର ପ୍ରଧାନ ଏବଂ ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀ ଏୟାରପୋର୍ଟରେ ଆଲୋଚନା କରିବାର, କଥା ହେବାର, ଏବଂ ତାପରେ ଫନି ପରେ ଯେଉଁ ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି ତାହା ସାରା ରାଜ୍ୟବାସୀ କ'ଣ ସାରା ଦେଶରେ ମଧ୍ୟ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପ୍ରଶଂସାରେ ପୋତି ପକାଇ ଚାଲିଛନ୍ତି କି କିଭଳି ଭାବରେ ସେମାନେ ଫନିର ମୁକାବିଲା କରିଛନ୍ତି। କେନ୍ଦ୍ର ମନ୍ତ୍ରୀଙ୍କ ବ୍ୟତୀତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ଆସିଥିଲେ ଏବଂ ବିଭିନ୍ନ ବାତ୍ୟାଞ୍ଚଳ ବୁଲିକି ଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଏବଂ ତାପରେ ମଧ୍ୟ ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ସେ ପ୍ରଶଂସା କରିଛନ୍ତି ଏବଂ ଧନ୍ୟବାଦ ଦେଇଛନ୍ତି। ଏସବୁ ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିବାରେ ଲାଗିଛି। ଆମେ କହିପାରିବା ଏ ଚିତ୍ର ଏବେ ରାଜ୍ୟ ରାଜନୀତିକୁ ବେଶ ଖୋରାକ ଯୋଗାଇଛି। ତେବେ ଏ ପରିବର୍ତ୍ତନ ପଛର କାରଣ ଫନି ନା ଆଉ କିଛି? ଶ୍ରୀଯୁକ୍ତ ମହାପାତ୍ର।
ଚମତ୍କାର ପ୍ରଶ୍ନ ସୁଧାଂଶୁ। ମୁଁ କହିବା ପାଇଁ ଚାହେଁ, ବର୍ତ୍ତମାନ ପିଢ଼ିର ରାଜନେତା ବା ରାଜନୈତିକ ଦଳଗୁଡ଼ିକୁ ଆପଣ ଆମେ ସମସ୍ତେ ଦେଖୁଛନ୍ତି, ସେଇଥିପାଇଁ ଏ ବହୁତ ବିସ୍ମୟକର ମନେ ହେଉଛି। ଆପଣଙ୍କୁ ମୁଁ ଖାଲି କହିଦେବା ପାଇଁ ଚାହେଁ, ରାଜନୀତିରେ କେହି କାହାର ଚିରନ୍ତନ ଶତ୍ରୁ ବା ମିତ୍ର ନୁହନ୍ତି। ଏଣୁ ଯେ ଗୋଟିଏ ଘାଟରେ ଯେଭଳି ଭାବରେ ବାଘ ଛେଳି ପାଣି ପିଅନ୍ତି, ସେଭଳି ଭାବରେ ରାଜନୀତିରେ ସବୁକିଛି ସମ୍ଭବ, ସବୁକିଛି ମଧ୍ୟ ଅସମ୍ଭବ। ଆପଣ ଯେଉଁ କହୁଥିଲେ ନିର୍ବାଚନ ସମୟର କଥା, ନିର୍ବାଚନ ସମୟରେ କଠୋର ସମାଲୋଚନା କରୁଥିଲେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଉଭୟ ପରସ୍ପରକୁ। ସେ ଥିଲା ନିର୍ବାଚନ ମଇଦାନର କଥା, କାହିଁକିନା ନିର୍ବାଚନରେ ହାର ଜିତ ପ୍ରତ୍ୟେକ ଦଳ ପାଇଁ ନିର୍ବାଚନ ହେଉଛି ଗୋଟେ ଗୋଟେ ପରୀକ୍ଷା ବା ଅଗ୍ନି ପରୀକ୍ଷା। ଏଣୁ ପରୀକ୍ଷାରେ କିଭଳି ଭାବରେ ଅତିକ୍ରମ କରିବାକୁ ପଡ଼ିବ ଅନାୟାସରେ ବା ସେଥିରେ କିଭଳି ଭାବରେ ସଫଳତା ହାସଲ କରାଯିବ, ସିଏ ସମସ୍ତଙ୍କର ପ୍ରାଥମିକତା ଥାଏ। ସେଥିପାଇଁ ଯାହା ଆବଶ୍ୟକତା ତାକୁ ପରିପୂରଣ କରିବାକୁ ପଡ଼ିଥାଏ। ଯଦିଓ ପରିବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନ ସେସବୁ ସୀମା ସରହଦ ଟପି ଯାଉଛି, ବ୍ୟକ୍ତିଗତ ସ୍ତରକୁ ଚରିତ୍ର ସଂହାର ଏସବୁ ଅବକ୍ଷୟ ଘଟିକି ଏ ସ୍ତରକୁ ନିମ୍ନଗାମୀ ହୋଇସାରିଲାଣି, କିନ୍ତୁ ଅତୀତରେ ଏସବୁ ହେଉନଥିଲା। ମୁଁ ଖାଲି ଗୋଟିଏ ଦୃଷ୍ଟାନ୍ତ ଦେବା ପାଇଁ ଚାହେଁ, ଅତୀତରେ କିଭଳି ଭାବରେ ଥିଲା ଏସବୁ। ଆପଣଙ୍କର ଯେତେବେଳେ ପଣ୍ଡିତ ନେହେରୁ, ଜବାହରଲାଲ ନେହେରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର କଠୋର ସମାଲୋଚକ ମଧ୍ୟ ତାଙ୍କ ମନ୍ତ୍ରିମଣ୍ଡଳରେ ସଦସ୍ୟ ଥିଲେ। ଆପଣ ଚିନ୍ତା କରିପାରୁଛନ୍ତି, ଏ ପ୍ରସଙ୍ଗ ବା ଏ ବିଷୟ ସମ୍ପୂର୍ଣ୍ଣ ବର୍ତ୍ତମାନ ଅଚିନ୍ତନୀୟ, ଅପରିକଳ୍ପନୀୟ। ଏଇ ଆପଣ ଏତେ ଅସହିଷ୍ଣୁତା ବଢ଼ିଯାଇଛି ରାଜନୀତିରେ। ଆପଣ ସାମାନ୍ୟତମ ଯଦି ସମାଲୋଚନା କ'ଣ, ଆପଣ ସାମାନ୍ୟତମ ଯଦି ଗୋଟେ ଅପଶବ୍ଦ ବ୍ୟବହାର କଲେ ତାହେଲେ ପର ମୁହୂର୍ତ୍ତରେ ଆପଣ ଆଉ ସେ ସ୍ଥିତିରେ ନଥିବେ। କିନ୍ତୁ ଅତୀତରେ ସବୁ ଖେଳୁଆଡ଼ ମନୋଭାବ ନେଇକି ସବୁ କାମ ହେଉଥିଲା। ଯେତେ କଠୋର ସମାଲୋଚନାର ଶରବ୍ୟ ହେଲେ ମଧ୍ୟ ସେ ତାକୁ ଗୋଟେ ଖେଳୁଆଡ଼ ମନୋଭାବ, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଗ୍ରହଣ କରାଯାଉଥିଲା। ଆପଣ ଦେଖନ୍ତୁ, ନିକଟ ଅତୀତର କଥା କହୁଛି, ଅଟଳ ବିହାରୀ ବାଜପେୟୀ ଥିଲେ ଜଣେ ତୁଙ୍ଗ ନେତା ଥିଲେ, ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ତାଙ୍କର କଠୋର ସମାଲୋଚକମାନେ ମଧ୍ୟ ତାଙ୍କୁ ପ୍ରଶଂସା କରୁଥିଲେ। ତାର କାରଣ ସିଏ ମଧ୍ୟ ପ୍ରତିପକ୍ଷ ଦଳକୁ ଏଭଳି ଭାବରେ ସମ୍ମାନର ସହିତ ସମାଲୋଚନା କରୁଥିଲେ ଯେ ଯେଉଁଥିପାଇଁ କି ତାଙ୍କର ପ୍ରତିପକ୍ଷ ବା ବିରୋଧୀ ଦଳମାନେ ତାଙ୍କୁ ସେତିକି ଉଚ୍ଚ ପ୍ରଶଂସା କରୁଥିଲେ। ସିଏ ଥିଲା ତାଙ୍କ ବ୍ୟକ୍ତିତ୍ୱର ଚମତ୍କାରିତା ବା ବିଶେଷତ୍ୱ, ଯାହାକି ବର୍ତ୍ତମାନ ରାଜନୀତିରେ ଆଉ ପରିଲକ୍ଷିତ ହେଉନି। ସେଇଥିପାଇଁ ଆଜି ସମ୍ଭବତଃ ଆପଣ ଆଚମ୍ବିତ ହେଉଛନ୍ତି ବା ବିସ୍ମୟ ପ୍ରକାଶ କରୁଛନ୍ତି ଯେ ହଁ, ଏଇ ସମ୍ପର୍କ କେମିତି ଯୋଡ଼ିଗଲା। ଇଏ ଗୋଟେ ଆବଶ୍ୟକତା ନିର୍ବାଚନ ସମୟରେ, ଯେଉଁ ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ଅଭିଯୋଗ ପ୍ରତି ଅଭିଯୋଗ, କଟାକ୍ଷ ପ୍ରତି କଟାକ୍ଷ ଏସବୁ କରାଯାଇଥାଏ। କିନ୍ତୁ ସେ ସବୁ ସୀମା ସରହଦ ଭିତରେ ଆଗରୁ ହେଉଥିଲା, ବର୍ତ୍ତମାନ ଟିକେ ଅଧିକା ହେଇକି ସେ ନିମ୍ନଗାମୀ ହେଇଯାଇଛି, ଯାହାକି ଆଦୌ ହେବା ଉଚିତ ନୁହେଁ। ଇଏ ହେଉଛି କଥା।
ନାଇଁ, ଏଇ ଯୋଉ ପରିବର୍ତ୍ତନ ଦେଖୁଛନ୍ତି, ନିର୍ବାଚନ ଜଷ୍ଟ ସରିଛି, ଫନି ଆସିଗଲା, ଏଇଟା ଫନି ଯୋଗୁଁ ଏଇ ପରିବର୍ତ୍ତନ କାରଣ ନା ଆଉ କିଛି ରହିଛି ପଛରେ କାରଣ?
ଅନେକ କହୁଛନ୍ତି ବା ଯାହା ଆଲୋଚନା ବା ଚର୍ଚ୍ଚାର ବଳୟ ଭିତରକୁ ଆସୁଛି, ତାର ଆବଶ୍ୟକତା, ତାର କହିବାର କଥା ହେଉଛି ଯେ ବର୍ତ୍ତମାନ ରାଜନୀତି ଯେଭଳି ଭାବରେ ଗୋଟେ ତରଳ ସ୍ଥିତିରେ ରହିଛି ବା ନିର୍ବାଚନ, ସେଥିରେ ଆପଣ ଜାଣିଛନ୍ତି ସମସ୍ତେ ସନ୍ଦିହାନ ଅବସ୍ଥାରେ ରହିଛନ୍ତି। ସେ ନରେନ୍ଦ୍ର ମୋଦି କୁହନ୍ତୁ ବା ବିପକ୍ଷ ଦଳର ଯେଉଁମାନେ ସବୁ ରହିଛନ୍ତି, ଅଣ ବିଜେପି ଦଳର, ସେମାନେ ମଧ୍ୟ ଗଭୀର ସନ୍ଦେହ ଭିତରେ ରହିଛନ୍ତି କି କେଉଁ ଦଳ ବା କେଉଁ ମେଣ୍ଟ ଜିତାପଟ ହାସଲ କରିବ, ସେଥିନେଇ ସମସ୍ତଙ୍କ ଭିତରେ ଗଭୀର ସଂଶୟ ବା ସନ୍ଦେହ ରହିଛି। ଯଦି ସେମାନେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବା ପାଇଁ କୌଣସି ମଞ୍ଚ ସମର୍ଥ ନହେଲେ, କାହିଁକିନା ବର୍ତ୍ତମାନର ପରିବର୍ତ୍ତିତ ପରିସ୍ଥିତିରେ ସେମାନେ ଆକଳନ କରିବା ବା ପୂର୍ବାନୁମାନ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ହେଇପଡ଼ୁଛି ପ୍ରତ୍ୟେକ ଦଳ ପାଇଁ, ପ୍ରତ୍ୟେକ ରାଜନେତାଙ୍କ ପାଇଁ।
ତା ସହ ଆପଣଙ୍କ କଥା ସ୍ପଷ୍ଟ ଜଣାପଡୁଛି, ଗୋଟେ ରାଜନୈତିକ ସମୀକରଣର ପରିଭାଷ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ଆପଣଙ୍କ କଥାରୁ ସ୍ପଷ୍ଟ ଜଣାପଡୁଛି।
ଇଏ ଗୋଟେ ବାଧ୍ୟବାଧକତା, ରାଜନୈତିକ ସମୀକରଣ ନୁହେଁ, ଇଏ ଗୋଟେ ରାଜନୈତିକ ବାଧ୍ୟବାଧକତା।
ଓକେ, ସୁଲୋଚନା ଦାସ ମିଶ୍ର ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀମତୀ ଦାସ, ଦେଖିବା ଯୋଉ ଚିତ୍ର ସାମ୍ନାକୁ ଆସୁଛି ଏବଂ ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି, ଅଳ୍ପ ଦିନର ବ୍ୟବଧାନ, ନିର୍ବାଚନ ସମୟ ଏବଂ ନିର୍ବାଚନ ପରେ ଫନିର ଚିତ୍ର ଆସିଗଲା ଏବଂ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ମତ। ଯେତେବେଳେ ନିର୍ବାଚନ ସମୟରେ ଗୋଟେ ଚିତ୍ର ଆସୁଥିଲା ସରକାରଙ୍କ କାର୍ଯ୍ୟକୁ ନେଇ, ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ସମାଲୋଚନା କରୁଥିଲେ, ନିର୍ବାଚନ ସରିବା ପରେ ଫନିକୁ ନେଇ ପ୍ରଶଂସା ଆରମ୍ଭ କରିଦେଇଛନ୍ତି ଏବଂ ରାଜନୈତିକ କ୍ଷେତ୍ରରେ ଗୋଟେ ନୂଆ ଚିତ୍ର ସାମ୍ନାକୁ ଆଣୁଛି, ଯାହା ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି ଏ ଗୋଟେ ବାଧ୍ୟବାଧକତା, କାରଣ କି ରାଜନୈତିକ ସମୀକରଣ ଏଭଳି କିଛି ବାଧ୍ୟବାଧକତା ସୃଷ୍ଟି କରୁଛି ରାଜନୈତିକ ଦଳଗୁଡ଼ିକ ମଧ୍ୟରେ। ଆପଣ ସେପରି କିଛି ଅନୁଭବ କରୁଛନ୍ତି ନା ଏହା ଗୋଟେ ହେଉଛି ଫନିର ପ୍ରଭାବ?
ସୁଧାଂଶୁ ବାବୁ, ପ୍ରଥମେ ମୁଁ ଆପଣଙ୍କୁ ପଚାରିବି, ଏଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା କରୁଛି କିଏ? ଇଏ ଚିତ୍ର ଆଣୁଛି କିଏ? ଗଣମାଧ୍ୟମ ଆଣୁଛନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଇଏ ହେଉଛି ଫନି ହେଉଛି ଗୋଟେ ପ୍ରାକୃତିକ ଦୁର୍ବିପାକ। ସେଥିରେ ଯେଉଁଭଳି ଭାବରେ ଓଡ଼ିଶା କ୍ଷତିଗ୍ରସ୍ତ ହେଇଛି, ଓଡ଼ିଶାବାସୀ କ୍ଷତିଗ୍ରସ୍ତ ହେଇଛନ୍ତି, ସେ କ୍ଷେତ୍ରରେ ତାକୁ ନେଇକି କୌଣସି ପ୍ରକାର ରାଜନୀତି କରାନଯାଉ। ମୁଁ ପ୍ରଥମରୁ ଆପଣଙ୍କୁ ଇଏ ନିବେଦନ କରିବି ଏବଂ ସବୁ ଗଣମାଧ୍ୟମକୁ ମଧ୍ୟ କହିବି ଯେ ଫନିକୁ ନେଇକି କୌଣସି ରାଜନୀତି କେହି ମଧ୍ୟ କରିବା ଉଚିତ ନୁହେଁ। ପ୍ରଥମ କଥା ସରିଗଲା। ଦ୍ୱିତୀୟ କଥା ଆସିଲା ଫନିକୁ ନେଇକି ଆପଣ ଯେଉଁ କେନ୍ଦ୍ର ରାଜ୍ୟ ମଧ୍ୟରେ ଗୋଟେ କଥା କହୁଛନ୍ତି, ମୁଁ ଆପଣଙ୍କୁ ଏଠି ଗୋଟେ କଥା କହିଦେବି, ରାଜନୀତି ଅଲଗା ଜିନିଷ। ରାଜନୀତି ଇଲେକ୍ସନ ନିର୍ବାଚନ ଏବେ ଏବେ ସରିଛି। ଆପଣ ଜାଣିଛନ୍ତି ନିର୍ବାଚନରେ ସମସ୍ତେ ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ଦାୟିତ୍ୱ ମଧ୍ୟ ଅଲଗା ରାଜନୈତିକ ଦଳର ଯାହା ଭୁଲ ଭଟକା ରହିଛି ତାକୁ ଲୋକଙ୍କ ପାଖରେ ଆଣିବା ଏବଂ ନିଜର କ'ଣ ଆଭିମୁଖ୍ୟ ରହିଛି, ନିଜର କ'ଣ ଭିଜନ ରହିଛି ଲୋକମାନଙ୍କ ପାଖରେ ରଖିବା, ଏଇଟା ପ୍ରତ୍ୟେକ ଦଳ କରିଥାନ୍ତି। କିନ୍ତୁ ଗତ ନିର୍ବାଚନ ଆପଣଙ୍କ କହିବା ଅନୁସାରେ ସମସ୍ତେ ମଧ୍ୟ, ମୁଁ ଭାବୁଛି ଦେଶର ପ୍ରତ୍ୟେକ ଲୋକ ଏ କଥାକୁ ରିଅଲାଇଜ୍ କରିଛନ୍ତି ଯେ ଏଥର ନିର୍ବାଚନ ଗୋଟେ ଅଦ୍ଭୁତ ନିର୍ବାଚନ ଥିଲା, ଯେଉଁଥିରେ କି ସମାଲୋଚନା ରାଜନୈତିକ ସ୍ତରରୁ ଯାଇକି ବ୍ୟକ୍ତିଗତ ସ୍ତରରେ ପହଞ୍ଚିଥିଲା। ବହୁ ପ୍ରକାର ମାନେ ଯାହାଠାରୁ ଆଶା କରା ନଯାଏ, ଯେମିତିକି ପଦପଦବୀରେ ରହିଥିବା ଲୋକ ଯାହାର ଗୋଟେ ପଦର ଗାରିମା ରହିଛି, ସିଏ ସେ ପଦମର୍ଯ୍ୟାଦା ଉଲ୍ଲଂଘନ କରିକି ବହୁ ସମାଲୋଚନା କରିଛନ୍ତି, କଟୁ ସମାଲୋଚନା କରିଛନ୍ତି ବ୍ୟକ୍ତିଗତ ସ୍ତରକୁ ଯାଇକି, ଯାହାକି ଗ୍ରହଣୀୟ ନୁହେଁ ରାଜନୀତିରେ ବା ଗଣତନ୍ତ୍ରରେ। କିନ୍ତୁ ସେ ତ ସରିଯାଇଛି। ଏବେ ଯେତେବେଳେ ଆସୁଛି ପ୍ରାକୃତିକ ଦୁର୍ବିପାକ କଥା, ଆପଣଙ୍କୁ ମୁଁ ଗୋଟେ କଥା କହିବି, ଗୋଟେ ସଂଘୀୟ ବ୍ୟବସ୍ଥା, ଭାରତ ଗୋଟେ ସଂଘୀୟ ରାଷ୍ଟ୍ର ଯେଉଁଥିରେ କି କେନ୍ଦ୍ରରେ ଗୋଟେ ସରକାର, ରାଜ୍ୟରେ ଗୋଟେ ସରକାର। କେନ୍ଦ୍ରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯଦି ଓଡ଼ିଶା ଆସିଲେ ଏବଂ ଓଡ଼ିଶାରେ ଯଦି ରାଜ୍ୟ ସରକାର ଇଭାକୁଏସନ୍ ଆଉ ଯେଉଁ କାମ କରିଛନ୍ତି ତାର ଯଦି ସେ ପ୍ରଶଂସା କଲେ, ବାତ୍ୟାର ସିଚୁଏସନ୍ ଦେଖିଲେ ଏବଂ ବାତ୍ୟାକୁ କିଭଳି ଭାବରେ ଆଫେକ୍ଟେଡ୍ ଲୋକଙ୍କୁ ପାଖରେ ସାହାଯ୍ୟ ପହଞ୍ଚାଇବା ପାଇଁ ଏବଂ ତାଙ୍କ ପାଖରେ ଛିଡ଼ା ହେବା ପାଇଁ ରାଜ୍ୟ ସରକାର ଯାହା କରିଛନ୍ତି ତାକୁ ନେଇକି ଯଦି କେନ୍ଦ୍ର ସରକାର ପ୍ରଶଂସା କଲେ, ଯଦି ମାନେ ତାକୁ ନେଇକି ଆପଣ ଯଦି ରାଜନୀତି କରିବେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ଶ୍ରୀମତୀ ଦାସ, ମୁଁ ଗୋଟେ କଥା ମନେ ପକେଇଦେବାକୁ ଚାହୁଁଛି, ଆପଣ ଗୋଟେ କଥା ମନେ ପକେଇଦେବାକୁ ଚାହୁଁଛି, ଏଇଠି ନିର୍ବାଚନ ସମୟରେ ଆପଣଙ୍କର ସ୍ଲୋଗାନ ଥିଲା ଗୋଟେ, ହୁଡହୁଡ ବେଳେ କୁଆଡେ ଗଲେ, ଫାଇଲିନ ବେଳେ କୁଆଡେ ଗଲେ, ଏବେ ଆସୁଛନ୍ତି ନିର୍ବାଚନ ପ୍ରଚାରକୁ।
ଆଉ ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହିଦିଏ। ହଁ, ଏକ୍ଜାକ୍ଟଲି।
ଯୋଉ କଥା ଆପଣ ବର୍ତ୍ତମାନ କହୁଛନ୍ତି ଗୋଟେ କେନ୍ଦ୍ର ଏବଂ ରାଜ୍ୟର ସଂଘୀୟ ବ୍ୟବସ୍ଥା କଥା ଏବେ ଆପଣ ଉଠେଇଲେ, ସେ ସମୟରେ ଉଠେଇ ପାରିଲେ ନାହିଁ ଏବଂ ଆଜି କହୁଛନ୍ତି ସଂଘୀୟ ବ୍ୟବସ୍ଥା।
ନାଇଁ, ଆମେ ସେ ମୁଁ ଆଜ୍ଞା ମୁଁ ସେଇ କଥା କହୁଛି, ସେତେବେଳେ ଆସିଲେନି, ସେଥିପାଇଁ ତାଙ୍କୁ ସମାଲୋଚନା କରାଗଲା।
ହଁ,
ଏବେ ଆସିଲେ, ସେ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶଂସା ମଧ୍ୟ କରିଛନ୍ତି, ଧନ୍ୟବାଦ ଦେଇଛନ୍ତି। ଆପଣ ଦେଖନ୍ତୁ, ଆମେ ପ୍ରଥମରୁ କହିଛୁ ଯିଏ ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବ ଆମେ ତା ସହିତ ଛିଡ଼ା ହେବୁ।
ଓକେ,
ଏଠି ତ ଗୋଟେ ସଂଘୀୟ ବ୍ୟବସ୍ଥା କଥା ଆସୁଛି, ଆପଣ ରାଜନୀତିରୁ ହଟିଯାଆନ୍ତୁ। ରାଜନୀତିରେ ମୁଁ ଏବେ ମଧ୍ୟ ଆପଣଙ୍କୁ କହୁଛି ଯେ ଏଥର ନିର୍ବାଚନରେ ଯୋଉ ରିଜନାଲ ପାର୍ଟି ରହିଛନ୍ତି ବା ଆଞ୍ଚଳିକ ଦଳ ଗୁଡ଼ିକ ନିଶ୍ଚିତ ଭାବରେ ତାଙ୍କର ଗୋଟେ ମୁଖ୍ୟ ଭୂମିକା ରହିବ ଯୋଉ କେନ୍ଦ୍ରରେ ସରକାର କରିବାରେ, ଆଉ ସେଥିରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ, ଏକଥା ତ ଅନିବାର୍ଯ୍ୟ।
ନିଶ୍ଚିତ ଭାବରେ,
କିନ୍ତୁ ମୁଁ ସେ କଥାକୁ ଜମା ଯାଉନି, ସେ ଲୋକମାନେ ତାର ମତାମତ ଦେଇସାରିଛନ୍ତି। ଗଣତନ୍ତ୍ରରେ ଜନତା ହେଉଛନ୍ତି ଶ୍ରେଷ୍ଠ, ତାଙ୍କ ମତ ସେ ଦେଇସାରିଛନ୍ତି। 23 ତାରିଖକୁ ଆମେ ଅପେକ୍ଷା କରିବା, ମୁଁ ସେ ବିଷୟରେ କହୁନି, କିନ୍ତୁ ତାକୁ ନେଇକି ଫନି ସହିତ ଯୋଡ଼ନ୍ତୁନି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କିନ୍ତୁ ଗୋଟେ କଥା ଉଠୁଛି, ଏବେ ଏପରି କାହିଁକି? ନିର୍ବାଚନ ପରେ ଯୋଉ କଥା ଆପଣ କହୁଥିଲେ ବାରମ୍ବାର, ହୁଡୁଡୁ ବେଳେ ଆସିଲେନି, ଫାଇଲିନ ବେଳେ ଆସିଲେନି, କିନ୍ତୁ ବର୍ତ୍ତମାନ ଯୋଉ ଆସିଲେ, ଓଡ଼ିଶା ଆସିଲେ, କେନ୍ଦ୍ର ପ୍ରଧାନମନ୍ତ୍ରୀ ଆସିଲେ, ନରେନ୍ଦ୍ର ମୋଦି ଆସିଲେ ଏବଂ ପ୍ରଶଂସା କଲେ, ଅନେକ ତତ୍କାଳ ଗୁଡ଼େ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଗଲା। ୟା ପଛର କାରଣ କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯଦି ନା
ଏବେ ସଂଘୀୟ ବ୍ୟବସ୍ଥା କଥା ମନେ ପଡ଼ିଲା ନା ପୂର୍ବରୁ ନଥିଲା?
ତାଙ୍କର ଯଦି ଜ୍ଞାନୋଦୟ ହେଇଛି, ଓଡ଼ିଶା ଲୋକଙ୍କ ପ୍ରତି ଯଦି ସେ ଭଲ ପାଇବା ଟିକେ ଆସିଛି କୋଉଠି ନା କୋଉଠି, ତେଣୁ ଆମେ ଧନ୍ୟବାଦ ଦେବା କଥା।
ହଁ,
ଆମେ କାହିଁକି ଯିବା, ଆମେ ଆମ୍ବ ଖାଇବା ଲୋକ, ଆମେ କାହିଁକି ଯିବୁ ଟାକୁଆ ଖୋଜିବା ପାଇଁ ଏବେ?
ଓକେ,
ତେଣୁ ଆମେ ଆଉ ସେ ବିଷୟରେ ନ ଚିନ୍ତା କରିକି ଓଡ଼ିଶାବାସୀ ନାଇଁ, ଓଡ଼ିଶା ଶୁଣନ୍ତୁ, ଓଡ଼ିଶାବାସୀଙ୍କ ପାଖରେ ଅସୁବିଧା ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସି ଛିଡ଼ା ହେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦିଆଗଲା।
ତାର ତ ଯାହା ହଉଛି ରାଜ୍ୟକୁ ସୁହା ହଉଛି। ଓକେ
ସାହାଯ୍ୟ ସେ ପଠେଇଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ ଦିଆଗଲା। ସେମାନେ ଓଡ଼ିଶା ସରକାର କାମ କରିଛି, ପ୍ରଶଂସା କଲେ। ଏଇଟା ଗୋଟେ ସଂଘୀୟ ବ୍ୟବସ୍ଥାରେ ସବୁବେଳେ ଏ ଜିନିଷକୁ ଗ୍ରହଣ କରାଯାଏ।
ଓକେ ଓକେ
କିନ୍ତୁ ଆଉ ଯୋଉ କଥା ଆପଣ କହୁଛନ୍ତି, ହୁଡ଼ୁହୁଡ଼ ବେଳେ ଆସିନଥିଲେ, ଅଲଗା ବେଳେ ଆସିନଥିଲେ, ସେଥିପାଇଁ ଆମେ ତ ସବୁବେଳେ ତାଙ୍କ କଥା କହୁଥିଲୁ ଯେ ଆସିଲେନି, କେବଳ ନିର୍ବାଚନ ସମୟରେ ଭୋଟ ମାଗିବା ପାଇଁ ଆସିଛନ୍ତି। ଏ କଥା ଓଡ଼ିଶାବାସୀ ଜାଣିଥିଲେ। ହୁଏତ ଏ କଥା ପରେ ତାଙ୍କର ଯଦି ଜ୍ଞାନୋଦୟ ହେଇଥିବ, ସେ ଆସିଛନ୍ତି। ତେଣୁ ଆସିବାଟାକୁ ଆମେ ସ୍ୱାଗତ କରିବା କଥା। କାହିଁକି ଆସିନଥିଲେ ସେଥିପାଇଁ ସମାଲୋଚନା ହେଇଛି, ତେଣୁ ତାକୁ ନେଇକି ରାଜନୀତି କରାଯାଉନି।
ଓକେ। ଶ୍ରୀଯୁକ୍ତ ବିଶ୍ୱାଳ, ଯୋଉ କଥା କୁହାଯାଉଛି, ବାସ୍ତବରେ ଯୋଉ ସ୍ଲୋଗାନ ରଖିଥିଲା ବିଜୁ ଜନତା ଦଳ ନିର୍ବାଚନ ସମୟରେ କି ହୁଡୁହୁଡୁ ଗଲା ଆସିଲେନି, ଫାଇଲିନ ଗଲା ଆସିଲେନି, ଏବେ ହଠାତ୍ ନିର୍ବାଚନ ପରେ ପରେ ଫନି ବାତ୍ୟାରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା, ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ଏବଂ ତତ୍କାଳ ଆର୍ଥିକ ସହାୟତା ପ୍ରଦାନ କରିବା, ୟା ଉପରେ ଦୁଇଟି ଚିତ୍ର ସାମ୍ନାକୁ ଆସୁଛି, ଦୁଇଟି ଆଶା କରାଯାଉଛି ବା ଦୁଇଟି ବିଷୟକୁ ନେଇକି ପରିକଳ୍ପନା କରାଯାଉଛି କି ହୁଏତ ବିଜୁ ଜନତା ଦଳ ଯୋଉ ସ୍ଲୋଗାନ ଥିଲା ତା ବିଜେପିକୁ ସେତିକି ବାଧିଛି, ହୁଏତ ତାକୁ ନେଇକି ଯାହା ଶ୍ରୀମତ ଦାସ କହୁଛନ୍ତି ତାଙ୍କ ଜ୍ଞାନ ଉଦୟ ହେଇଛି ଏବଂ ସେ ଆସିଛନ୍ତି, ଏଇଟା ଗୋଟେ କାରଣ ହୋଇପାରେ। ଦ୍ୱିତୀୟ କାରଣ ହୋଇପାରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ରାଜନୈତିକ ସମୀକରଣ। ଏଇ ଦୁଇଟିରୁ ଆପଣ କୋଉଠି ଗ୍ରହଣ କରୁଛନ୍ତି?
ଆଲୋଚନାର ଯୋଉଟା ମାନେ ପ୍ରସଙ୍ଗ ଆପଣ ଯୋଉଟାକୁ ଆଲୋଚନାରେ ଆଜି ରଖିଛନ୍ତି ସେ ବିଷୟରେ ପଦେ କେବଳ କହିଦେବି ଯେ ପ୍ରଭୁ ଭାଇ ଯାହା କହିଲେ, ସୁଲୋଚନା ଅପା ଯାହା କହିଲେ, ମୁଁ ସେଥିରେ ଏକମତ ଯେ ରାଜନୈତିକ ଯୁଦ୍ଧକୁ ପ୍ରାକୃତିକ ବିପର୍ଯ୍ୟୟ ସାଙ୍ଗରେ ଯୋଡ଼ିକି ରାଜନୀତି ନ କରିବା ଉଚିତ ଏବଂ ଉଭୟ ଉଭୟଙ୍କର କର୍ତ୍ତବ୍ୟ ନିର୍ବାହ କରିଛନ୍ତି, ଧନ୍ୟବାଦ ଦେବାରେ ହଉ ସହଯୋଗ କରିବାରେ ହଉ, ତେଣୁ ସେ ଆଡ଼କୁ ଆଉ ଯିବାନି।
ହଁ, ଓକେ,
କିନ୍ତୁ ଯେଉଁ ପ୍ରସଙ୍ଗକୁ ଆପଣ ନେଇକି ପହଞ୍ଚେଇଲେ ବା ସୁଲୋଚନା ଆପା ସେ ଆଡ଼କୁ ବି ଗଲେ, ମୁଁ କହିବି ନାହିଁ ଯେ ଇଭାକୁଏସନ୍ ପାଇଁ ଯେଉଁ ଧନ୍ୟବାଦ ଦେଲେ ସେ ଇଭାକୁଏସନ୍ ପ୍ରକୃତରେ କ'ଣ ହେଇଛି କ'ଣ ନାହିଁ ଆମକୁ ଆପଣଙ୍କୁ ଆମକୁ ସମସ୍ତଙ୍କୁ ଜଣାଅଛି, କିନ୍ତୁ ସେଇ ସମୟରେ ସେ ଆବଶ୍ୟକତା ଥିଲା, ସେ କହିଦେଲେ। କିନ୍ତୁ ଯେଉଁ କଥା ସେ ସ୍ଲୋଗାନ ଦେଇଥିଲେ ସେଟା ନିର୍ବାଚନ ଯୁଦ୍ଧରେ ଆତ୍ମରକ୍ଷା ପାଇଁ ଏଭଳି ଏକ ସ୍ଲୋଗାନ ଦେଇଥିଲେ, ଏହା କିନ୍ତୁ ସତ୍ୟ ନଥିଲା, ସେଟା ଆପଣ ଜାଣିଛନ୍ତି। କାହିଁକି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ଦିନଠାରୁ ପୂର୍ବ ଭାରତର ବିକାଶ କଥା କହିବା ସହିତ ଓଡ଼ିଶାକୁ କେବେ ବି କୌଣସି ବିପର୍ଯ୍ୟୟ ବା କୌଣସି କଥା ସହଯୋଗ କରିବାରେ ଉଣା କରିନାହାନ୍ତି। କେବଳ ନିର୍ବାଚନରେ ସ୍ଲୋଗାନ ଦେବା ପାଇଁ ବିଜୁ ଜନତା ଦଳ ବିଜେପିକୁ ବିରୋଧ ନ କଲେ ଚଳିବ ନାହିଁ, କାରଣ ବିଜେପି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଏବଂ ବିଜେପି ସପକ୍ଷରେ ଜନମତ ହେଉଛି। ଏଇ ପାଇଁ କେନ୍ଦ୍ରକୁ ଆଟାକ୍ କରିବାର ଆବଶ୍ୟକତା ଥିଲା। କେନ୍ଦ୍ର ଅବହେଳା ନାଁରେ ବଞ୍ଚୁଥିବା ଆଞ୍ଚଳିକ ଦଳଟି ଆଉ କ'ଣ ବା କରିପାରିଥାନ୍ତା, କିନ୍ତୁ ତାହା ଭୁଲ ଥିଲା। ଏବଂ ଆଜି ନରେନ୍ଦ୍ର ମୋଦି ଖବର ମାନେ ବାତ୍ୟା ପୂର୍ବରୁ ସହାୟତା, ବାତ୍ୟା ପରଦିନ ଫୋନ କରିବା, ନିର୍ବାଚନ ଘନଘଟା ଭିତରେ ଆସିକି ସମୟ ଦେଇ ବୁଲିବା, ସହଯୋଗ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ପୁଣି ଚିଠି ଦେବା, ଧନ୍ୟବାଦ ଦେବା, ଧର୍ମେନ୍ଦ୍ର ପ୍ରଧାନ ପୁରା 7 ଦିନ 8 ଦିନ କାଳ ଅଞ୍ଚଳ ବୁଲିବା, ସହଯୋଗ ରାଶି ଦେବା, ଏଥିରେ କୌଣସି କଥାରେ ବହୁତ ସ୍ୱତନ୍ତ୍ରତା ବା ମାନେ
ତା ତ ସମ୍ପୂର୍ଣ୍ଣ ସଂଘୀୟ ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟ ହେଉଛି।
ସଂଘୀୟ ବ୍ୟବସ୍ଥା କର୍ତ୍ତବ୍ୟ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟରେ ପରସ୍ପରକୁ ସହଯୋଗ କରିବା, ଏଇଟା ହେଉଛି ନୈତିକ ମାନବିକ ସଂଘୀୟ କର୍ତ୍ତବ୍ୟ।
ଓକେ, ଶ୍ରୀମତ ଦାସ କଣ? ହଁ, ଶ୍ରୀମତ ଦାସ।
ସୁଧାଂଶୁ ବାବୁ, ଓଡ଼ିଶାର ଲୋକ ଭଲ ଭାବରେ ଜାଣିଛନ୍ତି କିଏ କ'ଣ ତାଙ୍କ ପାଇଁ କରୁଛନ୍ତି। ସେ ବିଷୟରେ ଆମେ ଆଉ ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଇଯାଇଛି।
ଏବେ ବି ଜାଣୁଛନ୍ତି, ଏଇ ବାତ୍ୟା ପରେ ବି ଜାଣୁଛନ୍ତି।
ନାଇଁ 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 ନାଇଁ, ସେଇ ତ ପୁରା ନଥିଲା, ବାତ୍ୟା ପରେ ଆସିଲା। ଆମେ ଆଜ୍ଞା ଶୁଣନ୍ତୁ, ଆମେ ଶୁଣନ୍ତୁ, ଆମେ ସେଟା ଆପଣ କହୁନାହାନ୍ତି, କେନ୍ଦ୍ରରେ କୁହନ୍ତୁ, ଆପଣଙ୍କ କେନ୍ଦ୍ରର ପ୍ରଧାନମନ୍ତ୍ରୀ।
ଗୋଟେ ସପ୍ତାହ କୁଆଡେ ଗଲେ ଶାସକ ଦଳ ସେଟା ବି ଲୋକ ଜାଣୁଛନ୍ତି ଏବେ। ନାଇଁ, ଲୋକ ରାସ୍ତାରେ କହୁଛନ୍ତି, ଲୋକ ରାସ୍ତା ଉପରେ କହୁଛନ୍ତି।
ଆଜ୍ଞା ଆପଣ ଶୁଣନ୍ତୁ, ମୁଁ ଏବେ ବି କହିବି, ଯାହା ଆମେ ଯୋଉଭଳି ଭାବରେ କରିଛୁ, ଲୋକ ଆହୁରି ପାଇବା ଦରକାର, ଆହୁରି ସାହାଯ୍ୟ ଦରକାର, ଆହୁରି ଲୋକମାନଙ୍କ ପାଖରେ ସାହାଯ୍ୟ ଯାଇକି ପହଞ୍ଚିବା ଦରକାର।
ଏଇଟା କେନ୍ଦ୍ରର କାମ ନୁହେଁ ଆଜ୍ଞା। ଭୋଟ ସରିଗଲା ବୋଲି ଲୋକଙ୍କ ପାଖକୁ ନ ଯିବା କେନ୍ଦ୍ରର ଦାୟିତ୍ୱ ନୁହେଁ।
କିନ୍ତୁ ଆରେ ଭୁଲ କଥା ଆପଣ କହୁଛନ୍ତି, ଆପଣ କିନ୍ତୁ ଯୋଉଟା କରୁଛନ୍ତି, ନାଇଁ ଶୁଣନ୍ତୁ, ଆପଣ ଏ ଅଯଥା କଥା ଗୁଡାକ କୁହନ୍ତୁନି। ମୁଁ ଆପଣଙ୍କୁ କଣ କହୁଛି ଆପଣ ଟିକେ କହିବାକୁ ଦିଅନ୍ତୁ, ଆପଣ ତାକୁ କହିଦିଅନ୍ତୁ, ଆପଣ କହିଦିଅନ୍ତୁ ତାହେଲେ।
ମୁଁ ପୁରା ଅତି ସୁନ୍ଦର ଭାବରେ ଆପଣଙ୍କୁ, ମୁଁ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, କୌଣସି ପ୍ରମୁଖ ନେତା
ହଁ,
ଓକେ,
ଦୁର୍ଗତ ମାନଙ୍କ ପାଖରେ ସପ୍ତାହ କାଳ ନ ପହଞ୍ଚିବା ଏଇଟା କେତେ ସମ୍ବେଦନଶୀଳତାର କଥା। ମୁଁ ଶୁଣନ୍ତୁ, ଦାୟିତ୍ୱ ସଂଘୀୟ ଇଏ କଥା ଅଲଗା, କିନ୍ତୁ ଆମର ଯୋଉ ଲୋକ କହିଲେ, ତୁଣ୍ଡରେ କହିଲେ ନିର୍ବାଚନ ସରିଯାଇଛି ବୋଲି, ଇଏ ଆମକୁ ପଚାରୁନାହାନ୍ତି।
ଏ ଆପଣଙ୍କ ଭଳିଆ ନେତା କହୁଥିବେ, ଆଉ କେହି କହୁନାହାନ୍ତି।
ନା ନା ନା, ଗଣମାଧ୍ୟମ ବି କହିଲେ, ଏଇଟା ଗଣମାଧ୍ୟମକୁ ଦୋଷ ଦିଅନ୍ତୁ।
ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଲୋକଙ୍କ ପାଖରେ ଆଗେ ଅତ୍ୟାବଶ୍ୟକୀୟ ଜିନିଷ ପହଞ୍ଚିବା ଦରକାର, ପାଣି ପହଞ୍ଚିବା ଦରକାର, ଲାଇଟ୍ ପହଞ୍ଚିବା।
ଆଜି ବି ପହଞ୍ଚିନି, ଆଜି ବି।
ନାଇଁ, ମୁଁ ବି ଆଡମିଟ୍ କରୁଛି, ମୁଁ ବି ଆଡମିଟ୍ କରୁଛି, କ୍ଷୟକ୍ଷତି ଯୋଉ ରେଟ୍ରେ ହେଇଛି ସେ ରେଟ୍ରେ ସରକାର ତାଙ୍କ ସମ୍ପୂର୍ଣ୍ଣ ପ୍ରଶାସନ, ସେ ମୁଁ ପ୍ରଶାସନ ପାଇଁ ଓକିଲାତି କରିବାକୁ ଆସିନି, ମୁଁ ହଉଛି ମୁଖପାତ୍ର ଦଳର, ମୁଁ ଦଳ ବିଷୟରେ କହୁଛି, ମୁଁ ପ୍ରଶାସନ କଥା ତ ଆସୁଛି। ମୁଁ କହୁଛି ଏପର୍ଯ୍ୟନ୍ତ ଆପ୍ରାଣ ଚେଷ୍ଟା ଚାଲିଛି, ସମସ୍ତେ କରୁଛନ୍ତି। ହଁ, ଏପର୍ଯ୍ୟନ୍ତ ମଧ୍ୟ ମୁଁ ସ୍ୱୀକାର କରୁଛି ଯାଇକି ପହଞ୍ଚି ପାରିନି, କିଛି କିଛି ଜାଗାରେ ଲୋକ ଅସୁବିଧାରେ ଏବେ ମଧ୍ୟ ଅଛନ୍ତି, ମୁଁ ସେ କଥା କହୁନି। ତାହେଲେ ଆପଣଙ୍କ ଟିମ୍, ଆପଣଙ୍କ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ନେତା ଆସିକି ଏଠି ପ୍ରଶଂସାର କାହିଁକି କରିକି ଯାଉଛନ୍ତି ତା ପଚାରନ୍ତୁ ନା।
ତାହେଲେ ତା ଉତ୍ତର କଣ ସେଇଟା?
ମୁଁ ସେ କଥା କହୁନି, ସେ ନାଇଁ, ଏଇଥିପାଇଁ କରିଛନ୍ତି, ଏଇଥିପାଇଁ କରିଛନ୍ତି, ଆପଣ ଟିକେ ବୁଝନ୍ତୁ, ତାକୁ ରାଜନୀତି କରନ୍ତୁ ନା।
ସେ ଉତ୍ତର କଣ ସେଇଟା? ପ୍ରଶଂସା କାହିଁ କଲେ ବୋଲି?
ଏଇଥିପାଇଁ କରିଛନ୍ତି ପ୍ରୟାସ ଲୋକ ଏଠି ସରକାର ଯୋଉ ପ୍ରୟାସ କରୁଛନ୍ତି, ଆଡମିନିଷ୍ଟ୍ରେସନ ଯୋଉ ପ୍ରୟାସ କରୁଛି ଲୋକଙ୍କ ସାହାଯ୍ୟ କରିବା ପାଇଁ, ପହଞ୍ଚିବା ପାଇଁ, କିନ୍ତୁ ଏଠି ଦୁର୍ବିପାକର ଯୋଉ ଭେଲୋସିଟି ଏତେ ଅଧିକ ରହିଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଯୋଉଭଳି ରେଟ୍ରେ ହେଇଛି, ସେମାନେ ବି ତ ମଣିଷ, ଯୋଉମାନେ ଉଦ୍ଧାର କାର୍ଯ୍ୟ କରୁଛନ୍ତି, ଯୋଉମାନେ ରେଷ୍ଟୋରେସନ କାମ କରୁଛନ୍ତି, ଯୋଉମାନେ ପ୍ରଶାସନିକ ସ୍ତରରେ କାମ କରୁଛନ୍ତି, ଖାଲି ଯାଇକି ନେତା ପହଞ୍ଚିଗଲେ ହେଇଗଲା ସମସ୍ୟାର ସମାଧାନ?
ନାଇଁ ନାଇଁ ନାଇଁ, ନେତାଙ୍କର ସମ୍ବେଦନଶୀଳତା ପରିଲକ୍ଷିତ ହେଲା ନାହିଁ, ଉପସ୍ଥିତି ଏରିଆରେ ଦିଶିଲା ନାହିଁ।
ଆପଣ କୁହନ୍ତୁ। ନାଇଁ, ଭୁଲ କଥା, ସମ୍ବେଦନଶୀଳତା ରହିଛି ବୋଲି ଭୁଲ କଥା ଆପଣ କହୁଛନ୍ତି, ତାକୁ ରାଜନୀତି କରୁଛନ୍ତି।
ଟିକେ ପିଠି ଭରସା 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 ନା, ମୁଁ ଏଟା ବାସ୍ତବତା କହୁଛି। ଭରସା ଦେବା ପାଇଁ 7 ଦିନ କାଳ।
ଆଜ୍ଞା ଆପଣ କଣ କହିବେ? ଆପଣ କଣ କହିବେ?
ଟିକେ ଅଟକାଇବାକୁ ଚାହିଁବି, ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଭ୍ୟୁଜ୍ ଆଟ୍ ନୁନ୍ର ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଆଟ୍ ନୁନ୍ର ଆଜିର ଆଲୋଚନାକୁ, ଫନି ଯୋଡୁଛି ସମ୍ପର୍କ। ଯେ ଆମେ ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ, ପୁଣି ଥରେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ। ଯେଉଁ କଥା କୁହାଯାଉଛି, ଯାହା କୁହାଯାଉଛି ସଂଘୀୟ ବ୍ୟବସ୍ଥା ଏଇ ସମ୍ପର୍କକୁ ନେଇ ରାଜନୀତି, ଯାହା ଶ୍ରୀମତୀ ଦାସ ଏବଂ ଶ୍ରୀଯୁକ୍ତ ବିଶ୍ୱାଳ କହୁଥିଲେ କି ଏହା ସଂଘୀୟ ବ୍ୟବସ୍ଥାର କାର୍ଯ୍ୟ ଏବଂ ସଂଘୀୟ ବ୍ୟବସ୍ଥାରେ ପ୍ରତ୍ୟେକ ପ୍ରତ୍ୟେକ ଦାୟିତ୍ୱ ତୁଲାଇଛନ୍ତି। ବାସ୍ତବରେ ଯେଉଁଟା ଆପଣ ଆଭାସ ଦେଉଥିଲେ ଗୋଟେ ନୂଆ ରାଜନୈତିକ ସମୀକରଣକୁ ନେଇକି ଆପଣ ଯେଉଁଟା ଆଭାସ ଦେଉଥିଲେ, ବାସ୍ତବରେ ଯଦି କେନ୍ଦ୍ରରେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଲା ପରେ ଯଦି କେନ୍ଦ୍ରର ସଂଖ୍ୟା କମେ ବା ଭାରତୀୟ ଜନତା ପାର୍ଟି ଯେତିକି ଆଶା କରୁଛି ବା ସଂଖ୍ୟା ଗରିଷ୍ଠତା ନ ପାଏ, ତାକୁ ଗୋଟେ ସେଇ ସଂଖ୍ୟା ଗରିଷ୍ଠତାକୁ ବା ସେଇ ସଂଖ୍ୟାକୁ ପାଇବା ପାଇଁ ବିଜେଡିର ସମର୍ଥନ ସେଭଳି କିଛି ଆଶା କରୁଥାଏ, ଯଦି ଏଭଳି ଗୋଟେ ସୁଚିନ୍ତିତ କୌଶଳ କି ବିଜେପିର ଆପଣ ଅନୁଭବ କରୁଛନ୍ତି, ଯାହାକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ସାରା ରାଜ୍ୟରେ?
ସାଧାରଣ ଭାବରେ ଏଇ ଚର୍ଚ୍ଚା ହେଉଛି, ଖୁବ୍ ଜୋରଦାର ହେଉଛି।
ହଁ,
ଆପଣ ଯାହା କହିଲେ ଯେ କାହିଁକିନା ଯେଉଁମାନେ ସବୁ ବିଶେଷଜ୍ଞ ବା ସମୀକ୍ଷକ ବା
କାରଣ ମୁଁ ଏଥିରେ ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି, ଯେତେବେଳେ ତିତଲି ଏବଂ ଅନ୍ୟ ବାତ୍ୟା ହୋଇଥିଲା ସେତେବେଳେ ବିଜେଡି ଏବଂ ସରକାର ମଧ୍ୟ ବାରମ୍ବାର ଗୋଟେ ପ୍ରସଙ୍ଗ ଉଠାଇଥିଲେ କି ଆମକୁ ଅର୍ଥ ମିଳିଲା ନାହିଁ, ଏତେ କ୍ଷତିଗ୍ରସ୍ତ ହେଲା, ଯେଉଁ ସମୟରେ ଅର୍ଥ ମିଳିବା କଥା ମିଳିଲା ନାହିଁ। କିନ୍ତୁ ହଠାତ୍ ନିର୍ବାଚନ ସରିଛି, ଫନି ପାଇଁ ପ୍ରଥମେ ଅର୍ଥ ମଞ୍ଜୁର କରାଗଲା ଏବଂ ପ୍ରଧାନମନ୍ତ୍ରୀ ଆସିଲେ, ବୁଲିଲେ, ତତ୍କାଳ ପୁଣି ଆଉ ଗୋଟେ ଆର୍ଥିକ ସହାୟତା ପ୍ରଦାନ କଲେ। ଏଇଟା ମଧ୍ୟ ସାମ୍ନାକୁ ଆସୁଛି ଚିତ୍ରଟି।
ନିଶ୍ଚିତ ଭାବରେ ଏଇ ଯେଉଁ ଆଚରଣ ଉଚ୍ଚାରଣ ଯେଭଳି ଭାବରେ ପରିବର୍ତ୍ତନ ଘଟିଛି, ଯାହା କହିଲେ ଫନି ପୂର୍ବରୁ 340 କୋଟି ଟଙ୍କା, ଇଏ ପୁଣି 1000 କୋଟି ଟଙ୍କା, ତାପରେ ସାବାସୀ, ଏସବୁ ପରିବର୍ତ୍ତିତ ପରିସ୍ଥିତିରେ ଆକୁ ନେଇକି ଯେଉଁ ଆକଳନ ହେଉଛି, ଯେଉଁମାନେ ବିଶ୍ଳେଷକ ବା ସମୀକ୍ଷକ ସେମାନେ ଯାହା ପୂର୍ବାନୁମାନ କରୁଛନ୍ତି ଯେ ସମ୍ଭବତଃ ଏଥର ନିର୍ବାଚନରେ, ଭାରତର ନିର୍ବାଚନରେ କୌଣସି ମଞ୍ଚ ବା କୌଣସି ମେଣ୍ଟ ସଂଖ୍ୟାଗରିଷ୍ଠତା ହାସଲ କରିପାରିବ ନାହିଁ।
ହଁ,
ସେଇଥିପାଇଁ ଆବଶ୍ୟକ ପଡ଼ିବ ଆଞ୍ଚଳିକ ଦଳଗୁଡ଼ିକର ପ୍ରାଧାନ୍ୟ ବୃଦ୍ଧି ପାଇବ। ଯେତେବେଳେ କୌଣସି ଦଳ ଏ ମେଣ୍ଟ ଯେତେବେଳେ ସଂଖ୍ୟାଗରିଷ୍ଠତା ହାସଲ କରିପାରିବନି, ସେ ସହାୟତା ନେବାକୁ ପଡ଼ିବ। ସେଇ ଦୃଷ୍ଟିରୁ ଆଞ୍ଚଳିକ ଦଳ ଯେଉଁଗୁଡ଼ିକ ରହିଛି, ଆପଣ ଜାଣିଛନ୍ତି ମମତା ବାନାର୍ଜୀଙ୍କ TMC ବା ତୃଣମୂଳ କଂଗ୍ରେସ, ମାୟାବତୀଙ୍କ ବହୁଜନ ସମାଜ ପାର୍ଟି, ଏସବୁ ରହିଛି, ଯେଉଁ ଅଖିଳେଶ ଯାଦବଙ୍କର ସମାଜବାଦୀ ପାର୍ଟି, ଏସବୁ ଆଞ୍ଚଳିକ ଦଳ ଭିତରେ ନବୀନ ହେଉଛନ୍ତି ଜଣେ ସୁନିର୍ବାଚିତ ବ୍ୟକ୍ତି ବା ଦଳ, ତାଙ୍କ ଦଳ, କାହିଁକିନା ସିଏ ଅତ୍ୟନ୍ତ ନମ୍ର ଭଦ୍ର। ଏଣୁ ସେଇ ଦୃଷ୍ଟିରୁ ସେ ତାଙ୍କର ସେ ଆମର ଯେମିତି ରହିଛି, ସେ କଂଗ୍ରେସ ହେଉ ବା ବିଜେପି ହେଉ, ସେ ଯେଉଁ ସମଦୂରତ୍ୱ କଥା କହିଛନ୍ତି, ସେ ଦୁଇଟି ଯାକ ଦଳ ବା ଦୁଇଟି ଯାକ ମେଣ୍ଟ ତାଙ୍କର ଅତି ଘନିଷ୍ଠ ଆଉ ଆଦରର। ଏଣୁ ସେଇଥିପାଇଁ ସମ୍ଭବତଃ ଏଇ ଯେଉଁ ଆଚରଣରେ ପରିବର୍ତ୍ତନ ଘଟିଛି, କାହିଁକିନା ନିର୍ବାଚନ ପରେ ତ ଏଇ ତ ନିର୍ବାଚନ ପ୍ରକ୍ରିୟା ଥିଲା ଜୋରଦାର, ଯିଏ ଯାହା ବିରୁଦ୍ଧରେ ବିଷୋଦ୍ଗାର କରିବା କଥା କଲେ। ତାପରେ ଯେଉଁ ଆବଶ୍ୟକତା ରହିଛି, ଆପଣ ଜାଣିଛନ୍ତି ରାଜନୀତିରେ ଯାହା କହୁଥିଲି, କେହି କାହାର ଶତ୍ରୁ ବା ମିତ୍ର ନୁହନ୍ତି। ତେଣୁ ସେଇ ନ୍ୟାୟରେ ଆପଣଙ୍କର ଯେତେବେଳେ ସରକାର ଗଠନ କରିବା ପାଇଁ ଆବଶ୍ୟକ ପଡ଼ିବ, ସେତେବେଳେ ତୃଣମୂଳ କଂଗ୍ରେସ ବା ମାୟାବତୀଙ୍କ ଉଗ୍ର ମାନେ ଯେଉଁ ବ୍ୟକ୍ତିତ୍ୱ, ତାଙ୍କ ଅପେକ୍ଷା ଏଇ ନରମ ବ୍ୟକ୍ତିତ୍ୱ ନବୀନ ବାବୁ ଅଧିକ ପସନ୍ଦଯୋଗ୍ୟ ବା ଗ୍ରହଣଯୋଗ୍ୟ। ସମ୍ଭବତଃ ସେଇ ଦୃଷ୍ଟିରୁ ଆଚରଣରେ ଏଭଳି ପରିବର୍ତ୍ତନ ଘଟିଛି ବୋଲି ଏ ଜୋରଦାର ଚର୍ଚ୍ଚା ଚାଲିଛି। ଇଏ କୌଣସି ଅସ୍ୱାଭାବିକ ନୁହେଁ ରାଜନୀତିରେ, ଇଏ କୌଣସି ଅସ୍ୱାଭାବିକ ନୁହେଁ, ଇଏ ଗୋଟେ ସ୍ୱାଭାବିକତା। ତେଣୁ ଏଥିରେ କିଛି ସେଭଳି ଭାବରେ କିଛି
ସେ ବିଷୟରେ ଅଧିକ ଭଲ କହିପାରିବେ ଶ୍ରୀମତୀ ଦାସ। ଯଦି କହିବେ, ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ବା ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହି ଆସୁଥିଲେ, ଆମେ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ରକ୍ଷା କରି ଚାଲିଛୁ ଏବଂ ତାହା ମଧ୍ୟ ଜାରି ରହିବ। କିନ୍ତୁ ନିର୍ବାଚନ ସମୟରେ ଏପରି ଗୋଟେ ଚିତ୍ର ସାମ୍ନାକୁ ଆସିଲା, ଯୋଉଠି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କହିଲେ, ଓଡ଼ିଶାର ସ୍ୱାର୍ଥକୁ ଯିଏ ଗୁରୁତ୍ୱ ଦେବ ତା ପଛରେ ଆମେ ଠିଆ ହେବୁ ବା ତା ସହିତ ଆମେ ରହିବୁ, ଯଦି କେନ୍ଦ୍ରର ସ୍ଥିତିକୁ ଆମେ ଦେଖୁ। ତେଣୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିବା ପରେ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏଭଳି ଏକ ମନ୍ତବ୍ୟ ସାମ୍ନାକୁ ଆସିଲା ପରେ, ଯୋଉଟାକି ନିର୍ବାଚନ ସମୟରେ ଚିତ୍ର ସାମ୍ନାକୁ ଆସିଥିଲା, ଆସିବା ପରେ ହୁଏତ ଭାରତୀୟ ଜନତା ପାର୍ଟି ଏପରି କିଛି ଆଶା କରୁଛି କି ନାହିଁ, ଆମେ ଯଦି କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଯେତିକି ସଂଖ୍ୟା ପାଇବା କଥା ନ ପାଇଲେ ତେବେ ବିଜୁ ଜନତା ଦଳର ସାହାଯ୍ୟ ନେବ, ସେ ତାକୁ ଆଖି ଆଗରେ ରଖି ଏଭଳି କିଛି ସମ୍ବେଦନା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କ'ଣ ଚାହିଁବ ସେଇଟା ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚେନ୍। ସେ ହାଇପୋଥେଟିକାଲ କ୍ୱେଶ୍ଚେନ୍ ଉପରେ ମୁଁ ଆନ୍ସର ଦେଇପାରିବି ନାହିଁ। କିନ୍ତୁ ଗୋଟେ କଥା ତ ସ୍ପଷ୍ଟ ଯେ ସେମାନେ ଫନି ପରେ ଆସିଛନ୍ତି, ସାହାଯ୍ୟର ହାତ ବଢ଼େଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ପ୍ରଶଂସା କରୁଛୁ। ଖାଲି ଆମେ ନୁହଁ, ଓଡ଼ିଶାବାସୀ ମଧ୍ୟ କରିବେ ଯେ ହଁ, ସେ ଆସିଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ, ଏଠି ଯାହା ଯାହା ଡିମାଣ୍ଡ କରାହେଇଥିଲା ମଧ୍ୟ ସେମାନେ କନସିଡର କରୁଛନ୍ତି। ସେମାନେ ମଧ୍ୟ ଆସିଲେ, ଦେଖିଲେ ରେଷ୍ଟୋରେସନ କାର୍ଯ୍ୟ, ଇଭାକୁଏସନ କାର୍ଯ୍ୟ, ମାନେ ବିଫୋର ଫନି, ଆଫ୍ଟର ଫନି କ'ଣ କ'ଣ କରାହେଉଛି। ଇଭେନ୍ କେନ୍ଦ୍ରୀୟ ଟିମ୍ ଆସିକି, ତାଙ୍କ ସଚିବ ଆସିକି ଯେଉଁଭଳି ଭାବରେ ସିଏ ଦେଖୁଛନ୍ତି, ନାଇଁ ପ୍ରୟାସ ଜାରି ରହିଛି, ଯେଭଳି ଚେଷ୍ଟା କରିବା କଥା ସରକାରୀ ସ୍ତରରେ ସବୁ ପ୍ରକାର ଚେଷ୍ଟା କରାଯାଉଛି, ସେଥିପାଇଁ ସେ ଧନ୍ୟବାଦ ଦେଇକି ଯାଇଛନ୍ତି। ଏଥିରେ ଆକୁ ମୁଁ କହିବା କଥା ଆକୁ ନେଇକି ବିଲକୁଲ ନାଇଁ, ମୁଁ ଆପଣଙ୍କୁ
ନାଇଁ, ଏଥିରେ ଗୋଟେ ମୁଁ ଯୋଡ଼ିବା କଥା, କାରଣ ଏଇଥିପାଇଁ କହିଲି କି ଯେହେତୁ ନିର୍ବାଚନ ପୂର୍ବରୁ ସେଭଳି କୌଣସି ଆଭାସ ଦଳର ସୁପ୍ରିମୋ ଦେଇନଥିଲେ, ସାମ୍ନାରେ ଗଣମାଧ୍ୟମ ଆଗରେ ରଖିନଥିଲେ କି ଆମେ କେବଳ କହିଥିଲେ ଆମେ ସମଦୂରତା ଅବଲମ୍ବନ କରିବୁ।
ନାଇଁ, ନାଇଁ, ଶୁଣନ୍ତୁ,
କିନ୍ତୁ ନିର୍ବାଚନ ସମୟରେ ନିର୍ବାଚନ ଚାଲିଥିଲା, ସେ ସମୟରେ ଗୋଟେ ଏଭଳି ମତ ରଖିଲେ କି ଯିଏ ଓଡ଼ିଶା ସ୍ୱାର୍ଥ କଥା ବୁଝିବ ତା ପଛରେ ଆମେ ରହିବୁ।
ନାଇଁ, ନିଶ୍ଚିତ ନାଇଁ, ଦେଖନ୍ତୁ,
ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ହୁଏତ ଭାବୁଛନ୍ତି କି ଭାରତୀୟ ଜନତା ପାର୍ଟିର ଏଭଳି ମନୋବୃତ୍ତି ଦେଖିବାକୁ ପାଇବେ?
ହେଇଥାଇପାରେ। ମୁଁ କହିଲି ନା, ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚନକୁ ନେଇକି ମୁଁ କାହିଁ କେମିତି ଆନ୍ସର ଦେବି?
ଓକେ,
ତାଙ୍କର ଯଦି ସେମାନେ ଯଦି ସଂଖ୍ୟାଗରିଷ୍ଠତା ପାଇବେ କି କଂଗ୍ରେସ ଯଦି ସଂଖ୍ୟାଗରିଷ୍ଠତା ପାଇବ କିମ୍ବା ତାଙ୍କର ଯୋଉ ଏକ୍ଜିଷ୍ଟିଂ ୟୁପିଏ ଏନଡିଏ, ଏବେ ତ କୌଣସି ଦଳ ନା, ଦୁଇଟି ଏନଡିଏ ଆଉ ୟୁପିଏ ଅଛନ୍ତି ଯୋଉମାନେ କି ବିଫୋର ଇଲେକ୍ସନ କରିଛନ୍ତି ମେଣ୍ଟ, ସେମାନେ ଯଦି ଆବସଲ୍ୟୁଟ ମେଜରିଟି ପାଇବେ, ସେ ହୁଏତ କାହା ଉପରେ ଡିପେଣ୍ଡ ନ କରିପାରନ୍ତି। ସେଟା ଶୁଣନ୍ତୁ, ହାଇପୋଥେଟିକାଲ କ୍ୱେଶ୍ଚନ ଉପରେ ମୁଁ ଆଦୌ ଯିବି ନାହିଁ, କାରଣ ରାଜନୀତିରେ ଏନିଥିଙ୍ଗ can happen. ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, କିନ୍ତୁ ଏଥର ଡେଫିନେଟଲି ଆଉ ଏଥର ଗୋଟେ ନିର୍ବାଚନରେ ଯେକୌଣସି ରାଜନୀତିକି ଟିକେ ବୁଝୁଥିବା ଲୋକ ମଧ୍ୟ କହିବ ଯେ ରିଜନାଲ ପାର୍ଟି, ଯାହା ବି ଷ୍ଟାଟିଷ୍ଟିକ୍ସ ଏପର୍ଯ୍ୟନ୍ତ ସେଫୋଲୋଜିଷ୍ଟ ମାନଙ୍କର ଯାହା ମତ ଆସୁଛି ଯେ ଯୋଉ ନ୍ୟାସନାଲ ପାର୍ଟି ଦୁଇଟି ପ୍ରମୁଖ, କଂଗ୍ରେସ ହଉ ବା ଭାରତୀୟ ଜନତା ପାର୍ଟି ହଉ, ଦୁଇଟି ଯାକ କେହି ମେଜରିଟି ପାଇପାରିବେ ନାହିଁ।
ଏପରି ଗୋଟେ ପରିକଳ୍ପନା କରାଯାଇପାରେ।
ସେଥିପାଇଁ ରିଜନାଲ ପାର୍ଟି ଏବଂ ଛୋଟ ଛୋଟ ଯୋଉ ରାଜନୈତିକ ଦଳ ରହିଲେ ତାଙ୍କ ଉପରେ ନିର୍ଭର କରାଯିବ। ଆଉ ଡେଫିନେଟଲି ମୁଁ ଏଇଟା ଆପଣଙ୍କୁ କହୁଛି ଯେ ରିଜନାଲ ପାର୍ଟି, ଯେମିତି ଆପଣ କହିଲେ ବିଜୁ ଜନତା ଦଳ କଥା କୁହନ୍ତୁ, ଟିଏମସି କଥା କୁହନ୍ତୁ, ଏସପି ବିଏସପି କଥା କୁହନ୍ତୁ, ଅଲଗା ଯେତେ ଦଳ ରହିଲେ ଏପଟରେ ଆନ୍ଧ୍ରପ୍ରଦେଶ ବା ପଶ୍ଚିମବଙ୍ଗ କଥା ନାଇଁ, ଯୋଉ ୱେଷ୍ଟବେଙ୍ଗଲ କ'ଣ ଏଇ ଯୋଉ ତାମିଲନାଡୁ କଥା କୁହନ୍ତୁ, ଇଏ ସବୁ ଆପଣ ଯଦି ଦେଖିବେ ସମସ୍ତଙ୍କର ଗୋଟେ ଭୂମିକା ରହିବ। ସବୁବେଳେ ରିଜନାଲ ପାର୍ଟିର ରହି ଆସିଥିଲା କିଛି ବର୍ଷ, କିଛି ଇଲେକ୍ସନକୁ ଯଦି ଦେଖିବେ, କିନ୍ତୁ ଗତ ନିର୍ବାଚନ, ଏଇ ଯୋଉ ନିର୍ବାଚନ ଗଲା, ଏ ନିର୍ବାଚନରେ ଅଧିକ ମାତ୍ରାରେ ଏମାନଙ୍କର ଗୋଟେ ଆସିବ ଆକ୍ଟିଭିଟି ସରକାର ଗଠନ କରିବାରେ। ଆଉ ଆପଣ ଦେଖିବେ ନିଶ୍ଚିତ ଭାବରେ ଏମାନେ ଗୋଟେ ପ୍ରମୁଖ ଭୂମିକା ନିଭେଇବେ।
ଓକେ, ସେ ବିଶ୍ୱାସ ଯୋଉ କଥା କୁହାଯାଉଛି, ଯଦିଓ ଯୋଉ କଥା ମୁଁ କହୁଥିଲି କି ବିଜେଡି ସୁପ୍ରିମୋ ଯେଉଁ କଥା ଇତିମଧ୍ୟରେ କହିଛନ୍ତି ନିର୍ବାଚନ ସମୟରେ କି ମୁଁ ଓଡ଼ିଶାର ସ୍ୱାର୍ଥକୁ ଯେ ଗୁରୁତ୍ୱ ଦେବ ତା ପଛରେ ଆମ ଦଳ ରହିବ, ଏଇଟା ଗୋଟେ ବିଜେପି ଭାବୁଛି କି ନାହିଁ, ଯଦି ନିର୍ବାଚନ ପରେ ଏଭଳି କିଛି ଫଳ ସାମ୍ନାକୁ ଆସେ ଯେଉଁଥିରେ କି ଭାରତୀୟ ଜନତା ପାର୍ଟି ବା ତାର ଏନଡିଏ ସରକାର ଗଢ଼ିବାକୁ ସମର୍ଥ ହେବ ନାହିଁ, ସେ ବିଜୁ ଜନତା ଦଳର ସମର୍ଥନ ନେଇକି ସରକାର ଗଢ଼ିବାକୁ ଚେଷ୍ଟା କରିବ, ଏଭଳି କିଛି ପ୍ରୟାସ ବା ଏଭଳି କିଛି ଆଶା ବା ପରିକଳ୍ପନା ମନରେ ଅଛି ଯାହାଫଳରେ କି ଏଭଳି ଚିତ୍ର ସାମ୍ନାକୁ ଆସୁଛି?
କଥା ହେଉଛି, ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ ନିର୍ବାଚନର ଶେଷ ଭାଗରେ ଯେ ଆମକୁ ଯାହା ଯଦି ଯେଉଁ ଦଳ ଆମକୁ ସହଯୋଗ କରିବ କେନ୍ଦ୍ରରେ, ତାହେଲେ ଆମେ ତାକୁ ସହଯୋଗ କରିବୁ, ଓଡ଼ିଶାକୁ ଯିଏ ସହଯୋଗ କରିବ। ଆପଣ ତାକୁ ପାଥେୟ କରି ଏବଂ ପରବର୍ତ୍ତୀ ଅବସ୍ଥାରେ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଆକ୍ଟିଭନେସଟାକୁ ଦେଖିକିରି, ପରସ୍ପର ପ୍ରଶଂସାକୁ ଦେଖିକିରି ତାକୁ ଆପଣ ମିଶାଉଛନ୍ତି ଯେ ହୁଏତ ମାନେ ସାହାଯ୍ୟ କରୁଥିବା ଦଳଟା ବିଜେପି ହେଇପାରେ, ବିଜେପିର ସହଯୋଗ ଦରକାର ପଡ଼ିପାରେ, ବିଜେଡି ତାକୁ ସାହାଯ୍ୟ କରିପାରେ, ଏଇଭଳି ଏକ ଆଲୋଚନା ଆପଣ କରୁଛନ୍ତି। କିନ୍ତୁ ଏମିତି ବି ହେଇପାରେ, ଯୋଉ କଥା ମ୍ୟାଡାମ କହିଲେ ମୁଁ ସେଥିରେ ଏକମତ, ହୁଏତ ତାଙ୍କର ସଂଖ୍ୟାରେ ଆବଶ୍ୟକତା ବି ନ ପଡ଼ିପାରେ ଏବଂ ସେ ତାଙ୍କର ସହଯୋଗ ବି ନ ଲୋଡ଼ି ପାରନ୍ତି। କିନ୍ତୁ ତାଙ୍କ ଦୃଷ୍ଟିରୁ ସେ ଗୋଟେ ଯୋଉ ପ୍ରସଙ୍ଗରେ ଏବେ ଦୈବ ଦୁର୍ବିପାକ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ତାଙ୍କ କଥା ସେ କହିଲେ ଯେ ମୁଁ ତାଙ୍କର ସହଯୋଗ ପାଇଁ ତାଙ୍କୁ ଧନ୍ୟବାଦ ଦେଉଛି ବା ଓଡ଼ିଶାବାସୀ ପ୍ରଶଂସା କଲେ, ଧନ୍ୟବାଦ ଦେଲେ। ତ ମୋର ମତ ହେଉଛି ତାକୁ ଏହା ସାଙ୍ଗରେ ଯୋଡ଼ି ଏଇ ଯୋଗୁଁ ସେୟା ହବ, ମୁଁ ଭାବୁଛି ସେ କଥା କହିବାର କିଛି ବହୁତ ଆବଶ୍ୟକତା ନାହିଁ।
ମୁଁ ଧନ୍ୟବାଦରେ ସୀମିତ ରହୁନି। ସମ୍ପର୍କ ଯୋଉ ବୃଦ୍ଧି ପାଇଛି, ଯୋଉ ସମ୍ପର୍କ ଆଗରୁ ନଥିଲା, ଯୋଉ ସମ୍ପର୍କ ଏତେ ମାତ୍ରାରେ ବୃଦ୍ଧି ପାଇଛି, ତାକୁ ଆଖି ଆଗରେ ଏଭଳି ପରିକଳ୍ପନା?
ନାଇଁ, ସେମିତି ନ ହେଇ ବି ପାରେ। ଏଇଟା ଏଠି ସାଧାରଣ ସୌଜନ୍ୟତା ବୋଲି ଧରାଯାଇପାରେ ଯେ ସିଏ ତାଙ୍କର ସହଯୋଗ ହାତ ବଢ଼େଇଲେ, ତାଙ୍କୁ ସିଏ ପ୍ରଶଂସା କଲେ, ଇଏ ତାଙ୍କର ସହଯୋଗ ପାଇଁ ତାଙ୍କୁ ପ୍ରଶଂସା କଲେ, ତାକୁ ଏଇଟା ହଉଛି ଦୈବ ଦୁର୍ବିପାକ ସମୟରେ ଗାଁରେ ପରସ୍ପର ଭିତରେ ପଡୁନଥିବା ଲୋକଟି ପିଲାଟିଏ ବୁଡ଼ି ଯାଉଥିଲା ବେଳେ ତାକୁ ଉଦ୍ଧାର କଲେ ତା ସମ୍ପର୍କ ଯୋଡ଼ି ହେଲା ଏମିତି କୁହାଯିବନି। ସେ ତାର ମାନବିକ କର୍ତ୍ତବ୍ୟ ମଧ୍ୟ।
ଶିବ ମହାପାତ୍ର, ଯାହା ଶୁଣୁଥିଲେ, ଯାହା ବିଜୁ ଜନତା ଦଳ ମୁଖପାତ୍ର ଏବଂ ଯାହା ବିଜେପିର ନେତା କହୁଛନ୍ତି, ଗ୍ରହଣ କରୁନାହାନ୍ତି ଏବଂ ସେ ଗୋଟେ ଭାବୁଛନ୍ତି ପରିକଳ୍ପନା ଗୋଟେ। ବାସ୍ତବରେ ଯଦି ଦେଖିବା, ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ନିଶ୍ଚିତ ଭାବରେ କେନ୍ଦ୍ରୀୟ ରାଜନୀତିରେ ବା ଜାତୀୟ ସ୍ତରରେ ଆଞ୍ଚଳିକ ଦଳର ଗୋଟେ ବଡ଼ ଭୂମିକା ରହିବ, ଯାହାକୁ କି ସମସ୍ତେ ପ୍ରାୟତଃ ଗୋଟେ ବୁଝି ସାରିଲେଣି। ଏବଂ ଯଦି ଦେଖିବା, କଂଗ୍ରେସ ପ୍ରସ୍ତାବିତ ଯେଉଁ ଅଛି ଫେଡେରାଲ ଫ୍ରଣ୍ଟ ଅଛି, ତାଙ୍କର କମଲନାଥ ମଧ୍ୟ ଇତିମଧ୍ୟରେ ସେ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋଙ୍କ ସହ ଆଲୋଚନା କରିସାରିଲେଣି ଗୋଟେ ପଟରେ। ତେଣୁ ଏଭଳି ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଏଭଳି ପରିକଳ୍ପନା ଯେତେବେଳେ କରାଯାଉଛି କି କେନ୍ଦ୍ରରେ ଗୋଟେ ଯୋଉ ସରକାର ହବ ଜାତୀୟ ସ୍ତରରେ, ସେଥିରେ ଆଞ୍ଚଳିକ ଦଳର ଗୋଟେ ବଡ଼ ଭୂମିକା ରହିବ, ସେଥିପାଇଁ ଏହା ଗୋଟେ ମାଧ୍ୟମ କି?
ସେଇ କଥା ଆମେ ଆଲୋଚନା କରୁଥିଲେ ଯେ ଯଦି କୌଣସି ମେଣ୍ଟ ନ ପାଇବ, ତାହେଲେ ଇଏ ଆଞ୍ଚଳିକ ଦଳଗୁଡ଼ିକର ପ୍ରାଧାନ୍ୟ ବା ଗୁରୁତ୍ୱ ନିଶ୍ଚିତ ଭାବରେ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଇବ। ସେହି ପରିପ୍ରେକ୍ଷୀରେ ବା ସେଇ ପୃଷ୍ଠଭୂମିରେ ଆପଣ ଯେଉଁ କହୁଥିଲେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥ, ଆପଣ ଜାଣିଛନ୍ତି ସେମାନେ ଡୁନ୍ ସ୍କୁଲ ମେଟ୍, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ସେ ପାଠ ପଢ଼ୁଥିଲେ, ସହପାଠୀ ଥିଲେ। ସେ ଦୃଷ୍ଟିରୁ ତାଙ୍କର ବନ୍ଧୁତ୍ୱ ରହିଛି। ଏଣୁ ସେଥିରେ କିଛି ଇଏ ନାହିଁ, କାହିଁକିନା ସମସ୍ତେ ଚାହିଁବେ ସରକାର ଗଠନ କରିବା ପାଇଁ କେନ୍ଦ୍ରରେ, ଯେତେବେଳେ ସେମାନେ ନିଜର କ'ଣ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇକି ଇଏ କରିବା ପାଇଁ। ମୁଁ ଆପଣଙ୍କୁ କହୁଥିଲି ନବୀନଙ୍କର ଯେଉଁ ନମ୍ର ସ୍ୱଭାବ, ସେଇଥିପାଇଁ ସେ ଆଦରଣୀୟ, ଗ୍ରହଣୀୟ ସମସ୍ତଙ୍କ ଦ୍ୱାରା, କଂଗ୍ରେସ ବା କଂଗ୍ରେସ ନେତୃତ୍ୱାଧୀନ UPA ଦ୍ୱାରା ବା ବିଜେପି ବା ବିଜେପି ନେତୃତ୍ୱାଧୀନ NDA ଦ୍ୱାରା। ସେଇଥିପାଇଁ ସେ ଉଭୟଙ୍କ ପାଇଁ ଗ୍ରହଣୀୟ ବା ପସନ୍ଦଯୋଗ୍ୟ ପ୍ରାର୍ଥୀ ବା ତାଙ୍କ ଦଳ। କଥା ହେଉଛି ସବୁ ନିର୍ଭର କରୁଛି ସଂଖ୍ୟା ଉପରେ ବା ନିର୍ବାଚନର ଫଳାଫଳ ଉପରେ। ଆପଣ ଯେଉଁ କହିଲେ ଯେ ହଁ ଏଇକ୍ଷଣି ବର୍ତ୍ତମାନ ଏଇ ଯେଉଁ ଖରାପ ସମ୍ପର୍କ ହେଇଯାଇଥିଲା ଆଉ ବର୍ତ୍ତମାନ ଭଲ ସମ୍ପର୍କ ହେଉଛି, ସେ କଥା ନୁହେଁ। ଆପଣ ଦେଖନ୍ତୁ, ଯେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ମଧ୍ୟ NDA ସରକାରକୁ ବା ନରେନ୍ଦ୍ର ମୋଦି ସରକାରକୁ ଦେଇଛନ୍ତି, କାନ୍ଧକୁ କାନ୍ଧ ମିଳେଇଛନ୍ତି। ଆପଣଙ୍କର ଅନାସ୍ଥା ପ୍ରସ୍ତାବଠୁ ଆରମ୍ଭ କରିକି ବିମୁଦ୍ରୀକରଣ ପର୍ଯ୍ୟନ୍ତ ସବୁଥିରେ ହାତ ମିଳେଇଛନ୍ତି। ତେଣୁ ଆପଣ କହିପାରିବେନି ଯେ ସେମିତି ଆପଣଙ୍କର ଉପା ସରକାର ବା NDA କ'ଣ ମନମୋହନ ସିଂଙ୍କ ସରକାର ଯେତେବେଳେ ଥିଲା, କଂଗ୍ରେସ ସରକାର, ସେତେବେଳେ ଆପଣ କୁହନ୍ତୁ ସେ ସରକାର ହେଉ ବା ନରେନ୍ଦ୍ର ମୋଦିଙ୍କ ସରକାର ହେଉ, କେଉଁ ମନ୍ତ୍ରୀ ଆସିକି କେନ୍ଦ୍ରରେ ପ୍ରଶଂସା କରିକି ଯାଇନାହାନ୍ତି? ଏଠି ରାଜ୍ୟ ଶାଖା ସେ ବିଷୋଦ୍ଗାର କରିପାରନ୍ତି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, କିନ୍ତୁ କେନ୍ଦ୍ର ମନ୍ତ୍ରୀମାନେ ଯେଉଁ ଦଳର ହେଉନା କାହିଁକି, ସେ ୟାଙ୍କ ଦଳର ହେଉ ବା ତାଙ୍କ ଦଳର ହେଉ, ସେମାନେ ଆସିକି ଭୁରି ଆସି ପ୍ରଶଂସା କରିଛନ୍ତି ସବୁବେଳେ। ତେଣୁ ସିଏ ସେଭଳି ଭାବରେ ସମ୍ପର୍କ ରଖିଛନ୍ତି। ସିଏ ରାଜନୀତିରେ ଏସବୁ ଆବଶ୍ୟକତା ଥାଏ, କିନ୍ତୁ କଥା ହେଉଛି ଯେ ଆମେ କେତେ ଦୂର ଉପକୃତ ହେଇପାରୁଛନ୍ତି, ଓଡ଼ିଶା କେତେ ଦୂର ଲାଭବାନ ହେଇପାରୁଛି, ସିଏ ସବୁଠୁ ଅଗ୍ରାଧିକାର ପାଇବା କଥା ବା ପ୍ରାଧାନ୍ୟ ଲାଭ କରିବା କଥା। ଆମର କୁର୍ସୀ ବା କ୍ଷମତାରେ ରହିବା ପାଇଁ ଆମେ ସବୁ କରିପାରନ୍ତି, ଖେଳ ଖେଳିପାରନ୍ତି, କିନ୍ତୁ ସବୁଠାରୁ ଅଗ୍ରାଧିକାର ରହିବା ଦରକାର ରାଜ୍ୟ ବା ରାଜ୍ୟବାସୀଙ୍କ ବୃହତ୍ତର ସ୍ୱାର୍ଥ। ତେଣୁ ମୁଁ ଭାବୁଛି ଆମେ ସେ ଦିଗରେ ବିଶେଷ ଭାବରେ ଦୃଷ୍ଟି ଦେଉନାହୁଁ, ଯେଉଁଥିପାଇଁ କି ଓଡ଼ିଶାର ସ୍ଥିତିରେ ବିଶେଷ ପରିବର୍ତ୍ତନ ଘଟିପାରୁନି। ବିଶେଷ କରି ଅର୍ଥନୈତିକ ସ୍ଥିତିରେ ବା ପ୍ରଗତି ବା ବିକାଶରେ ସୋପାନରେ ଯେଭଳି ଭାବରେ ଉପନୀତ ହେବା କଥା ଓଡ଼ିଶା ହେଇପାରୁନି। ସେ ଅଗ୍ରାଧିକାର ପାଇବା ଦରକାର। ଅନ୍ୟ ରାଜ୍ୟରେ ଯେଭଳି ଭାବରେ ରାଜନୈତିକ ଦଳ ସେମାନେ ପରସ୍ପର ବିରୋଧରେ ଯେତେ ଥିଲେ ବି ସେମାନେ କିନ୍ତୁ ରାଜ୍ୟ ସ୍ୱାର୍ଥ ପାଇଁ ଏକ ହେଇଯାଉଛନ୍ତି, ଓଡ଼ିଶାରେ ସେଟା ହେଇପାରୁନି। ଏଣୁ ପରିବର୍ତ୍ତିତ ପରିସ୍ଥିତିରେ ମୁଁ ଆଶା କରିବି ସାଧାରଣ ଭୋଟର ଯେଭଳି ଭାବରେ ସଚେତନ ହେଉଛନ୍ତି, ରାଜନୈତିକ ଦଳଗୁଡ଼ିକ ବାଧ୍ୟ ହେବେ ସେ ଦିଗରେ ମନୋନିବେଶ କରିବା ପାଇଁ।
ନିଶ୍ଚିତ ଭାବରେ ଶ୍ରୀମନ୍ତ, ଯେଉଁ କଥା ଶ୍ରୀଯୁକ୍ତ ମହାପାତ୍ର କହୁଛନ୍ତି କି ପୂର୍ବରୁ ମଧ୍ୟ ଉଦାହରଣ ରହିଆସିଛି, ଆପଣଙ୍କର ପାର୍ଲାମେଣ୍ଟରେ ମଧ୍ୟ ସବୁ ସମୟରେ ବିଜୁ ଜନତା ଦଳ ଏନଡିଏର ବିଭିନ୍ନ କାର୍ଯ୍ୟରେ ସହଯୋଗ କରିଆସିଛି, ସମର୍ଥନ କରିଆସିଛି। ଯଦିଓ ନିର୍ବାଚନ ଗୋଟେ ଚିତ୍ର ଅଲଗା ଥିଲା, ପରସ୍ପର ପରସ୍ପର ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଚିତ୍ର ଯଦିଓ ସାମ୍ନାକୁ ଆସିଛି, ଇଏ ଗୋଟେ ପାରମ୍ପରିକ ବା ଗୋଟେ ଯେହେତୁ ପୂର୍ବରୁ ସମ୍ପର୍କ ଥିଲା, ସବୁ ସମୟରେ ବିଜୁ ଜନତା ଦଳ ଠିଆ ହୋଇଛି ଏନଡିଏ ପଛପଟେ, ତେଣୁ ଏବେ ମଧ୍ୟ ସେଇ ଚିତ୍ର ଆଗାମୀ ଦିନ ଜାରି ରହିବ ବୋଲି ଆଶା ରଖିଛି ଭାରତୀୟ ଜନତା ପାର୍ଟି। ଏପଟେ ବିଜେଡି ମଧ୍ୟ ତାକୁ ଆଧାର କରି ଏଭଳି ସମ୍ପର୍କକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରୁଛି।
ଦେଖନ୍ତୁ, ରାଜନୀତିରେ କ'ଣ ଥିଲା ବୋଲି ସେଇଟା ହବ, ଆପଣ ସେଇ କଥା ପ୍ରେଡିକ୍ଟ କରିବା ଠିକ୍ କଥା ନୁହେଁ। କିନ୍ତୁ ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କଥା ସ୍ପଷ୍ଟ କରିଛନ୍ତି। ଯେଉଁ କଥା କୁହାଯାଉଥିଲା, ରାଜ୍ୟର ସ୍ୱାର୍ଥ ହେଉଛି ଆମ ପାଇଁ ସବୁଠାରୁ ବଡ଼ ଜିନିଷ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ତାରି ଉପରେ ହିଁ ଫୋକସ୍ ଦେଇକି ଆସିଛନ୍ତି। ଓଡ଼ିଶାକୁ କିଭଳି ଭାବରେ ଅଗ୍ରଣୀ ରାଜ୍ୟରେ ପରିଣତ କରାଯିବ ତାଙ୍କର ଉଦ୍ଦେଶ୍ୟ ହେଉଛି ସେ, ଆଉ ସେଇଥିପାଇଁ ସେ କାମ କରୁଛନ୍ତି ଅହରାତ୍ରି। ଆପଣ ଯଦି ଦେଖିବେ ସେ କଥା ବି ସ୍ପଷ୍ଟ କରିଛନ୍ତି, ଯେଉଁ ରାଜନୈତିକ ଦଳ କେନ୍ଦ୍ରରେ ଥାଉ ନା କାହିଁକି, ଯଦି ସେ ଓଡ଼ିଶାର ସ୍ୱାର୍ଥକୁ ଦେଖିବ ତାହେଲେ ଆମେ ଆମର ସପୋର୍ଟ ତା ସହିତ ରହିବ। ଏ କଥା କ୍ଲିୟର କରିଦେଇଛନ୍ତି। ତେଣୁ ଯେଉଁ ଦଳ, ସେ ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ ବା ଅଲଗା ଯେକୌଣସି ଯଦି ଫ୍ରଣ୍ଟ କରାଯିବ, ଯେଉଁମାନେ ନାଇଁ ଓଡ଼ିଶାର ସ୍ୱାର୍ଥକୁ ଯିଏ ପ୍ରାୟୋରିଟି ଦବ ନିଶ୍ଚିତ ଭାବରେ ଆମେ ତାକୁ ସପୋର୍ଟ କରିବୁ, ଏ କଥା ସ୍ପଷ୍ଟ କରିଛନ୍ତି।
ମୁଁ ଏ କଥା ବାରମ୍ବାର ଆଉଥରେ ଦୋହରାଇବାକୁ ଚାହୁଁଛି, ଯେହେତୁ ଏଇ କଥା ସେ ନିର୍ବାଚନ ସମୟରେ କହିଲେ, ହଁ, ମୁଁ ସେ କଥା ପୁଣି ଥରେ ଫେରିବାକୁ ଯାଉଛି, ଯୋଉ କଥା ଆପଣ କହୁଛନ୍ତି ଯିଏ ସମର୍ଥନ ଦବ ବା ଯିଏ ଓଡ଼ିଶା ସ୍ୱାର୍ଥ ଦେଖିବ ତାକୁ ଆମେ ସହଯୋଗ କରିବୁ। ଯେହେତୁ ଏଇ କଥାଟି ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନ ସମୟରେ କହିଲେ, ତେଣୁ ନିର୍ବାଚନ ପରବର୍ତ୍ତୀ ଚିତ୍ର ଏଭଳି ଚିତ୍ର ସାମ୍ନାକୁ ଆସୁଛି, ସମ୍ପର୍କ ଯୋଡ଼ା ଯାଉଛି, ଅଧିକ ପ୍ରଶଂସା କରାଯାଉଛି, ଏଇଟା ଗୋଟେ ନିଶ୍ଚିତ କାରଣ ଆପଣ ଅନୁଭବ କରୁଥିବେ।
ସେଇଥିପାଇଁ କାକତାଳୀୟ ନୀତିରେ ଆପଣମାନେ ସେଇ କଥା କହୁଛନ୍ତି, କିନ୍ତୁ ମୁଁ ତାକୁ ଭାବି ପାରୁନି ବା ଦଳ ତରଫରୁ ଆମେ ତାକୁ ଚିନ୍ତା କରୁନୁ ଯେ ଏଇଟା ମୁଁ କହିଲି ଏଇଟା ଗୋଟେ ପ୍ରାକୃତିକ ଦୁର୍ବିପାକ, ତାକୁ ଯେତେବେଳେ ଲୋକଙ୍କ ସ୍ୱାର୍ଥ କଥା ଆସୁଛି ତାକୁ ନେଇକି ରାଜନୀତି କରାନଯାଉ।
ହଁ,
ସେମାନେ ଯିଏ ଆସିକି ସାହାଯ୍ୟ କଲେ, ଅସୁବିଧା ସମୟରେ ଛିଡ଼ା ହେଲେ, ଆପଣଙ୍କ ଶତ୍ରୁ ହେଲେ ବି ଆପଣ ତାଙ୍କୁ ପ୍ରଶଂସା କରିବେ କି ହଁ ସେ ଆମ ସହିତ ଠିଆ ହେଇଛନ୍ତି।
ଓକେ ଓକେ,
ତେଣୁ ତାକୁ ନେଇକି ଆଉ ରାଜନୀତି କରାନଯାଉ। କିନ୍ତୁ ହଁ, ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେତେବେଳେ ସିଚୁଏସନ ଦେଖାଯାଉଛି ଯେ କେନ୍ଦ୍ରରେ କୌଣସି ରାଜନୈତିକ ଯୋଉ ଜାତୀୟ ଦଳ କଥା କହୁଛନ୍ତି, ଯୋଉ ଜାତୀୟ ଦଳ, ସେଟା ଆଉ ବିଜୁ ଜନତା ଦଳ ଯାଇ ସରକାର ଗଠନ କରିବନି। ତେଣୁ ଯୋଉ ଜାତୀୟ ପ୍ରମୁଖ ଜାତୀୟ ରାଜନୈତିକ ଦଳ ହିସାବରେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ରହିଛନ୍ତି, ଆଉ ସେମାନେ ଯେତେବେଳେ ସଂଖ୍ୟାଗରିଷ୍ଠତା ପାଇବାର ଆଶଙ୍କା ରହିଛି ଯେ ପାଇପାରିବେ ନାହିଁ, ତ ସେତେବେଳେ ଗୋଟେ ଆସୁଛି ରିଜନାଲ ପାର୍ଟିର ଗୋଟେ ପ୍ରମୁଖ ଭୂମିକା କଥା ଆସୁଛି।
ହଁ,
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯୋଉ ରାଜନୈତିକ ଦଳ ଓଡ଼ିଶାର ସ୍ୱାର୍ଥକୁ ପ୍ରାୟୋରିଟି ଦେବ ଆମେ ତାକୁ ସମର୍ଥନ ଜଣାଇବୁ।
ଆପଣ ଭାବୁଛନ୍ତି ବିଜେପି ଏବେ ଉପଲବ୍ଧି କରିଛି ବା ଅନୁଭବ କରୁଛି ଏ କଥାକୁ?
ନାଇଁ, ମେ ବି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ କଥା କହୁଛି ପରା, ଯଦି ଏ ପୂର୍ବରୁ କରିନଥିଲେ ଏବେ କଲେ, ସେଥିପାଇଁ ଆପଣଙ୍କୁ ଖୋରାକ ମିଳିଲା, ଆପଣ ଚର୍ଚ୍ଚା ପରିସରକୁ ଆଣିଲେ।
ହଁ ହଁ,
କିନ୍ତୁ ମୋ କହିବା କଥା ଗୋଟେ ହାଇପୋଥେଟିକାଲ ଜିନିଷକୁ ନେଇକି ଆମେ ଚର୍ଚ୍ଚା ନ କଲେ ଭଲ।
ଓକେ, ହଁ,
କିନ୍ତୁ ମୁଁ ଆପଣଙ୍କୁ ଏକଥା ମଧ୍ୟ କହି ରଖୁଛି ଯେ ବିଜୁ ଜନତା ଦଳ ସବୁବେଳେ ଜାତୀୟ ସ୍ତରରେ ସରକାର ଗଠନ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଥିଲା ଏବଂ ଏବେ ମଧ୍ୟ କରିବ।
ଓକେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଆଟ୍ ନୁନ୍ର ଆଜିର ଆଲୋଚନାକୁ। ସିଧାସଳଖ ପୁଣି ଥରେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା କୁହାଯାଉଛି ଫନି ଯୋଡୁଛି ସମ୍ପର୍କ, ବାସ୍ତବ ରାଜନୈତିକ ସମ୍ପର୍କ ସହ ସାମାଜିକ ସମ୍ପର୍କ ମଧ୍ୟ ସାମ୍ନାକୁ ଆସିଛି ଏଇ ଫନି ବାତ୍ୟା ପରେ, କେତେ ଦୂର ଏକୁ ଗ୍ରହଣ କରୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଇଏ ଆପଣ ଦେଖୁଥିବେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଯାହା ସବୁ ଖବର ପ୍ରସାରିତ ହେଉଛି, କିଭଳି ଭାବରେ ଆମେ ସମସ୍ତେ ସହରମୁହାଁ ହେଇଥିଲେ, ସହରରେ ଚାହୁଁଥିଲେ ଯେ ସହରୀ ଜୀବନଯାପନ କରିବା ପାଇଁ ଗାଁ ଆଡ଼େ ଆଉ ମୁହିଁବାନି, ଏଣୁ ଗାଁକୁ ଯାଉନଥିଲେ। ଯେତେବେଳେ ଫନି ହେଲା ସେଠି ବିଦ୍ୟୁତ ସଂଯୋଗ ଚାଲିଗଲା, ଆପଣଙ୍କର ଟେଲି ଯୋଗାଯୋଗ, ବିଦ୍ୟୁତ ଏସବୁ ସଂଯୋଗ ଚାଲିଯିବା ଫଳରେ ଲୋକମାନେ ବାଧ୍ୟ ହେଇକି ଚାଲିଲେ, ଗାଁ ମୁହାଁ ହେଲେ। ଯେଉଁମାନଙ୍କର ପଇସା ପତ୍ର ଅଛି ସେମାନେ ହୋଟେଲ ଫୋଟେଲରେ ରହିଲେ, ସେ ଭିନ୍ନ କଥା, କିନ୍ତୁ ଅନ୍ୟମାନେ ସମସ୍ତେ ଗାଁ ମୁହାଁ ହେଲେ।
ତାର ଆପଣ ଅନୁଭବ କରୁଛନ୍ତି ରାଜନୈତିକ ସମ୍ପର୍କ ସହ ସାମାଜିକ ସମ୍ପର୍କ ମଧ୍ୟ ଏଇ ଫନି ବୃଦ୍ଧି କରିପାରିଛି?
ନିଶ୍ଚିତ ଭାବରେ ଗାଁରେ ଅଭିଭାବକମାନେ ମଧ୍ୟ ଯେଉଁ ବୁଢ଼ା ବୁଢ଼ୀ ସବୁ ଥିଲେ ସେମାନେ ମଧ୍ୟ ଖୁସି ହେଲେ, କାହିଁକିନା ଏମାନେ ସବୁ ସହରକୁ ଆସିବା ଫଳରେ ଆଉ ଗାଁ ମୁହାଁ ହେଉନଥିଲେ।
ଏଣୁ ଗାଁରେ ସେମାନେ ଚିନ୍ତା କରୁଛନ୍ତି ଯେ ହଁ, ସବୁଥର ଏମିତି ସବୁ ବର୍ଷ ହୁଅନ୍ତା କି ଫନି, ତାହେଲେ କ'ଣ କି ଏମାନେ ସମସ୍ତେ ଗାଁକୁ ଆସନ୍ତେ। ପ୍ରକୃତରେ ଆମେ କିଭଳି ଭାବରେ ଦୂରେଇ ଯାଉଛନ୍ତି ଗ୍ରାମ୍ୟ ଜୀବନ ଠାରୁ, ଗାଁ ଠାରୁ, ଆମ ରୁଟ୍ ବା ମୂଳ ଠାରୁ, ଇଏ ହେଉଛି ତାର ଗୋଟେ ପ୍ରମାଣ।
ଓକେ, ଶ୍ରୀମତୀ ଦାସ, ଯୋଉ କଥା କୁହାଯିବ ଫନି ଯାହା ରାଜନୈତିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିଛି, ଯାହା ଚିତ୍ର ଇତିମଧ୍ୟରେ ସାମ୍ନାକୁ ଆସିବାରେ ଲାଗିଲାଣି, ତା ସହିତ ବି କୁହାଯାଉଛି ସାମାଜିକ ସମ୍ପର୍କକୁ ମଧ୍ୟ ବୃଦ୍ଧି କରିପାରିଛି ଏଇ ଫନି ବାତ୍ୟା।
ଦେଖନ୍ତୁ, ମୁଁ ତ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣମାନେ ଏମିତି ଗୋଟେ ପଜିଟିଭଲି ଫନି ଭଳିଆ ଗୋଟେ ପ୍ରାକୃତିକ ଦୁର୍ବିପାକ ଯେତେବେଳେ ଲୋକ ଅସୁବିଧାରେ ଆଉଟ୍ ପାଉଟ୍ ହେଉଛନ୍ତି, ତାକୁ ଗୋଟେ ପଜିଟିଭ ଆଙ୍ଗେଲ ଦିଆଯାଉଛି ଯେ ସତରେ ଏଇଟା ଗୋଟେ ଭଲ କଥା, ଯେଉଁଟାକି ଆମେ ସମସ୍ତେ ରିଅଲାଇଜ୍ କରୁଛନ୍ତି ଯେ ଯେତେବେଳେ ବିପଦ ପଡ଼େ ସମସ୍ତେ ଏକଜୁଟ ହେଇଯାଆନ୍ତି। ଏମିତି ହୁଏତ ତାଙ୍କ ତାଙ୍କ ଭିତରେ ଝଗଡ଼ା ଲାଗୁଥିବେ, ଯେତେବେଳେ ଗୋଟେ ସାମୂହିକ ବିପତ୍ତି ଆସେ ସମସ୍ତେ ଏକଜୁଟ ହୁଅନ୍ତି। ଆଉ ଏଇ ଫନିରୁ ଗୋଟେ ଜିନିଷ ଲାଗୁଛି, ଭୁବନେଶ୍ୱର ଭଳିଆ ଜାଗା ଯେଉଁଥିରେ କି ଜେନେରାଲି ଏଠି ଫେଲୋ ଫିଲିଙ୍ଗସ୍ ନଥାଏ, ଉପର ଫ୍ଲାଟ୍ରେ କିଏ ରହୁଛି ତଳ ଫ୍ଲାଟ୍ ଲୋକକୁ ଜଣା ନଥାଏ। କଟକରେ ଅଲଗା ଟାଇପ୍ର ସିଚୁଏସନ୍, କଟକରେ ସାହି ବସ୍ତି, ତାଙ୍କର ଟିକେ ଫ୍ୟାମିଲି ମାନେ ବେଶୀ ଫେଲୋ ଫିଲିଂ ଥାଏ, ଯେଉଁଟା ଭୁବନେଶ୍ୱରରେ ଦେଖାଯାଏନି ସାଧାରଣତଃ। ତ ଭୁବନେଶ୍ୱର, ପର୍ଟିକୁଲାରଲି ଭୁବନେଶ୍ୱର କଥା କହିବା, ଆଉ ଗାଁ ଗହଳି କଥା ପୁରୀ ସତ୍ୟବାଦୀ ଏପଟ ସେପଟ କଥା କହିଲେ ତ ଆହୁରି ବହୁତ, ସେମାନେ ତ ଗୋଟେ ଗାଁ ପରିବେଶ ଭିତରେ ନିଶ୍ଚିତ ଭାବରେ ତାଙ୍କ ଭିତରେ ଫେଲୋ ଫିଲିଙ୍ଗସ୍ ଥାଏ ବେଶୀ। କିନ୍ତୁ ଭୁବନେଶ୍ୱର ଭଳିଆ ଜାଗାରେ ମଧ୍ୟ ଯେତେବେଳେ ଲୋକଟି ଘର ଆଗରେ ଗଛ ପଡ଼ିଯାଇଛି, ସମସ୍ତେ ମିଶିକି ସେ ଗଛଟାକୁ କେମିତି ଟେକିକି ବାଟ କଢ଼େଇବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ ଇଏ ଗୋଟେ କୋଉଠି ନା କୋଉଠି ଏ ଫିଲିଙ୍ଗସ୍ ଆସୁଛି ଯେ ଲୋକଙ୍କ ମନ ଭିତରେ ସେଇ ଯେଉଁ ଭଲ ପାଇବା ଏବେ ବି ବଞ୍ଚିଛି, ଆଉ ଅସୁବିଧା ସମୟରେ ସେଟା ବାହାରୁଛି। ଆଉ ଯେଉଁ ଗାଁ କଥା କହିଲେ, ଗାଁକୁ ଭୁଲି ଯାଇଥିବା ଲୋକ ଆଜି ଗାଁକୁ ହଠାତ୍ ମନେ ପକେଇଛନ୍ତି ଯେ ଗାଁର ଯେଉଁ ମାନେ ସେଇ ପୋଖରୀ କୂଳ, ସେଇ ଗଛ ମୂଳ, ସେଇ ଯେଉଁ ଠାକୁରାଣୀ ମୂଳ, ଆଉ ଲୋକଙ୍କ ସହିତ ସାହି ପଡ଼ିଶାଙ୍କ ସହିତ କଥା ହେବାର, ସମୟ ବିତେଇବାର, ତାସ ଖେଳିବାର ଯେଉଁ ସିଏ ଯେଉଁ ଗୋଟେ ଅଲଗା ଖୁସି, ସେ ଖୁସିଟାକୁ ଧୀରେ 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 ଆମେ ସମସ୍ତେ ଭୁଲି ଯାଉଥିଲେ। ହୁଏତ ଏଇଟା ଏଇ ସମୟରେ ଯେହେତୁ ଏଠି ଲାଇଟ୍ ନଥିଲା, ପାଣି ନଥିଲା, ଅତ୍ୟାବଶ୍ୟକୀୟ ଜିନିଷର ଅସୁବିଧା ଥିଲା, ଲୋକ ଗାଁ ମୁହାଁ ହେଇଛନ୍ତି ଆଉ ସେଇ ସୁଖଟାକୁ କମ୍ ସେ କମ୍ ପାଇବାକୁ ଚେଷ୍ଟା କରିଛନ୍ତି।
ଶ୍ରୀଯୁକ୍ତ ବିଶ୍ୱାଳ, ଯୋଉ କହିବା ରାଜନୈତିକ ଯୋଉ ଦେଖିବା ସମ୍ପର୍କକୁ ଯେତିକି ସୁଦୃଢ଼ କରିଛି, ସାମାଜିକ କ୍ଷେତ୍ରରେ ମଧ୍ୟ ଫନି ଏଇ ସମ୍ପର୍କକୁ ମଧ୍ୟ ସୁଦୃଢ଼ କରିବାରେ କିଛି କମ୍ ନାହିଁ।
ଏଥିରେ ସନ୍ଦେହ ନାହିଁ, ଏଥିରେ ବହୁତ ଶିକ୍ଷା ପାଇବାର ଅଛି। ଫନି ଅନେକ ଶିକ୍ଷା ବି ଦେଇଛି। ପ୍ରାକୃତିକ ବିପର୍ଯ୍ୟୟରୁ ମଧ୍ୟ ଆମକୁ ଶିକ୍ଷା ମିଳିଥାଏ, ଆମେ କିଭଳି ଭାବରେ ପ୍ରସ୍ତୁତ ହେବା ଦରକାର, ଆମକୁ ପରସ୍ପର ସହଯୋଗ କେତେ ଦରକାର, ଏବଂ ଯେଉଁ କଥା କୁହାଯାଏ ବିପଦ ସମୟର ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ, ସେ ବନ୍ଧୁତ୍ୱ ମଧ୍ୟ ଏଠି ପରୀକ୍ଷା ହେଇଥାଏ। ଏବଂ ଏ ସମସ୍ତ କଥାର ପରୀକ୍ଷା ନିରୀକ୍ଷା ଏଠି ଅନେକାଂଶରେ ହେଇଛି, ଯେଉଁଥିପାଇଁ ଆଜି ଆପଣ ଏ କଥା ଆଲୋଚନା କରୁଛନ୍ତି ଯେ ଆମେ କେତେ ମାତ୍ରାରେ କିଭଳି ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ମୁକାବିଲା କଲୁ, ଆମେ କେତେ କଷ୍ଟ ସହିବା ଶିଖିଲୁ ଏବଂ ପରସ୍ପରକୁ ସହଯୋଗର ହାତ ବଢ଼ାଇଲୁ, ଏବଂ କିଭଳି ପୁଣି ବନ୍ଧୁ ମାନେ ପଡ଼ୋଶୀ ଏମାନଙ୍କ ସହଯୋଗ, ଗାଁକୁ ଯିବା, ଗାଁ ସହିତ ସମ୍ପର୍କ ରଖିବା, ମାନେ କରେଣ୍ଟ ନଥିଲେ ମଧ୍ୟ ଗାଁରେ ଆମେ ଚଳି ଯାଇପାରିବା, ଗାଁରେ ପାଣି ଟିକେ ଉପଲବ୍ଧ ଅଛି, ଗାଁରେ ପ୍ରାକୃତିକ ପରିବେଶ ଅଛି, ଏ ଯେଉଁ ଭୁଲି ଆସୁଥିଲା ସମାଜ, ଏକଥା ମଧ୍ୟ ଅନେକାଂଶରେ ମନେ ପଡ଼ିଛି ଯେ ପ୍ରକୃତରେ ଗାଁ ସହିତ ମଧ୍ୟ ଆମର ଆଟାଚମେଣ୍ଟ ରହିବା ଉଚିତ, ଆବଶ୍ୟକତା ଅଛି। ଏବଂ ବନ୍ଧୁତା ମଧ୍ୟ ବିପଦ ସମୟରେ ପରସ୍ପରକୁ ସହଯୋଗର ହାତ ବଢ଼ାଇବା, ପ୍ରଶଂସା କରିବା, ମାନବିକ ବୋଧ ଆମେ ପରସ୍ପର ପରସ୍ପର ପ୍ରତି ଦେଖାଇବା, ନିଶ୍ଚିତ
ଯୋଉଟାକି ପରିଲକ୍ଷିତ ହୋଇଛି ଏଥର ଫନି ସମୟରେ। ସୀତା ମହାପାତ୍ର, ଆଉଥରେ ଆପଣଙ୍କୁ ଯିବାକୁ ଚାହିଁବି, ଯୋଉ କଥା କୁହାଯାଉଛି ସମ୍ପର୍କକୁ ସୁଦୃଢ଼ କରିଛି, ଆମେ ରାଜନୈତିକ ସମ୍ପର୍କ କଥା କଥା ହଉଥିଲେ ଏବଂ ସାମାଜିକ ସମ୍ପର୍କ କଥା କଥା ହଉଛେ, ବାସ୍ତବରେ ରାଜନୈତିକ ସମ୍ପର୍କ ଯୋଉ ଯୋଡ଼ି ହେଇଯାଇଛି ବା ବୃଦ୍ଧି ପାଇଛି ତା କେବଳ ଏତିକିରେ ରହିଯିବ ନା ଆଗକୁ ଆହୁରି ନିବିଡ଼ ହେବ? ଆପଣ ଅନୁଭବ କରୁଛନ୍ତି ଯୋଉ ଚିତ୍ର ଇତିମଧ୍ୟରେ ଆପଣ ସାମ୍ନାକୁ ଆସିଲାଣି, ଗୋଟିଏ ପରେ ଗୋଟିଏ କେନ୍ଦ୍ର ରାଜ୍ୟର ଚିତ୍ରକୁ ଦେଖୁଛନ୍ତି ଆପଣ, ଏଇ ସମ୍ପର୍କ ସାମାଜିକ ସ୍ତରରେ ନିଶ୍ଚୟ ସମ୍ପର୍କ ବଢ଼ିଛି ଏଇ ଫନି ଯୋଗୁଁ, କାରଣ ଲୋକମାନେ ଗାଁ ମୁହାଁ ହୋଇଛନ୍ତି, ପୁଣି ଗାଁ ଲୋକଙ୍କ ସହ ମିଶିଛନ୍ତି, ନିଶ୍ଚିତ ଭାବରେ ଗାଁ ସମ୍ପର୍କ ବଢ଼ିବ ନିଶ୍ଚିତ ଭାବରେ। କିନ୍ତୁ ରାଜନୈତିକ ସମ୍ପର୍କ ଯୋଉ ଚିତ୍ର ସାମ୍ନାକୁ ଆସିଛି ଏହା ଏତିକିରେ ସୀମିତ ରହିଯିବ ନା ଆଗକୁ ଆହୁରି ନିବିଡ଼ ହେବ?
ନାଇଁ, ଆପଣଙ୍କର ଯେମିତି ଆମେ ଭେଦଭାବ ଭୁଲିକି ସମସ୍ତେ ଏକାକାର ହେଇଯାଇଛନ୍ତି, ଧନୀ ଦରିଦ୍ରଠୁ ଆରମ୍ଭ କରି ସବୁ ଧର୍ମ, ଜାତି, ଧର୍ମ, ବର୍ଣ୍ଣ ସବୁ ଏକାକାର ହେଇଯାଇଛି, କାହିଁକିନା ଏଇ ଗୋଟେ ପ୍ରାକୃତିକ ବିପତ୍ତି ଯେଉଁଟାକି ସମସ୍ତଙ୍କୁ ଏକ କରିଦିଏ। ଏଣୁ ସେଭଳି ସ୍ଥିତି ଏଇକ୍ଷଣି ଉତ୍ପନ୍ନ ହେଇଛି ଯେଉଁଥିପାଇଁ କି ଆମେ ସମସ୍ତେ ସେ ଗାଁ ମୁହାଁ ହେଇଛନ୍ତି ବା ଯାହା ହେଇଛନ୍ତି। ସେଭଳି ରାଜନୈତିକ ଦଳଗୁଡ଼ିକ ଭିତରେ ମଧ୍ୟ ଯେଉଁ ବିଦ୍ୱେଷ ବା ଯେଉଁ ବିଭେଦ ସବୁ, ମତ ପାର୍ଥକ୍ୟ ସବୁ, ମତାନ୍ତର ମନାନ୍ତର ସବୁ ଥିଲା, ସିଏ ମଧ୍ୟ ଅନେକ ପରିମାଣରେ ପ୍ରଶମିତ ହେଇଯିବ। କାହିଁକିନା ଏଇ ଯେଉଁ ଗୋଟେ ଆଣିବ ଯେଉଁ ବାଧ୍ୟବାଧକତା ବା ଯେଉଁ ସ୍ଥିତି ଉତ୍ପନ୍ନ ହେବ, ସେଥିରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବ, ସେଥିରେ ସମସ୍ତେ କାମ କରିବାକୁ ବାଧ୍ୟ ହେବେ। ମୁଁ ଖାଲି ଗୋଟିଏ ଦୁଇଟି ଦିଗ ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ମୁଁ ଆସିବା ବେଳକୁ ଆପଣଙ୍କ ଷ୍ଟୁଡ଼ିଓକୁ ଡ୍ରାଇଭରଟିକୁ ମୁଁ ପଚାରିଲି, ମୁଁ କହିଲି ଯେ ଆପଣଙ୍କର ଘର କେଉଁଠି ବାବୁ ତୁମର? ନା ତମାଣ୍ଡରେ। ମୁଁ କହିଲି ତୁମର ବିଜୁଳି ଆସିଲାଣି? ସେ କହିଲା ଯେ ଆମ ଗାଁ ଲୋକରେ ଆମେ 50 ଜଣ ଖଣ୍ଡେ ଯୁବକ ସବୁ ଏକାଠି ହେଇକି ଖୁଣ୍ଟ ପକେଇଛୁ। ଆମର ଯେଉଁ ଆସିଛନ୍ତି ସବୁ ବାହାରୁ ତେଲୁଗୁ ବା ଅନ୍ୟାନ୍ୟ ସବୁ ଆସିଛନ୍ତି, ସେମାନେ ସାଙ୍ଗ ହେଇକି ସେମାନେ ବହୁତ କାମ କରୁଛନ୍ତି, କିନ୍ତୁ ଅଳ୍ପ ସଂଖ୍ୟାରେ ଅଛନ୍ତି, ତେଣୁ ସେଇଥିପାଇଁ ଆମେ ସବୁ ମିଶିକି ସାଙ୍ଗ ହେଇକି କରୁଛୁ କାମ। ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି ଯାହା ହଉ ଆଜି ହେଇଯିବ। ଇଏ ହେଉଛି ଗତକାଲିର କଥା, କାଲି ଆସିଥିଲି ଯେତେବେଳେ। ସେ କହିଲେ ଯେ ହଁ, ଆଜି ସୁଦ୍ଧା ରାତି ସୁଦ୍ଧା ଆମେ ଯେତେ ଯାହା ହେଲେ ବି ଆମେ କରିଦେବୁ। ମୋର କହିବା କଥା, ଏଇ ଯେଉଁ ଭାଇଚାରା, ଏଇ ଯେଉଁ ସମ୍ପର୍କ, ଏଇ ସମ୍ପର୍କଟି ଆଜି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ତାର ଅନେକ ପରିମାଣରେ। ମୁଁ ବ୍ୟକ୍ତିଗତ ଭାବରେ କାହାକୁ ତ ଆକ୍ଷେପ କରେନି ବା ସମାଲୋଚନା କରେନି। ମୁଁ କହିବି ଆମର ଯେଉଁ ବ୍ୟବସ୍ଥା, ସରକାର ବା ପ୍ରଶାସନିକ ବ୍ୟବସ୍ଥା, ଆମର ପ୍ରଶାସନିକ ବ୍ୟବସ୍ଥା କିଭଳି ଭାବରେ ନଷ୍ଟ କରିଦେଉଛି ଭାଇଚାରାକୁ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆମେ ଯେଉଁ ଆପଣ ଯେତେବେଳେ ଛୋଟ ଆମେ ସବୁ ଗାଁରେ ପାଠ ପଢ଼ିଛନ୍ତି, ଆମ ଗାଁର ଯେଉଁ ସ୍କୁଲ ତିଆରି ହେଇଛି ସେ ସ୍କୁଲକୁ ସରକାର କରିନଥିଲେ, ଆମର ଗାଁ ଲୋକ ସବୁ ମିଶିକି ମାଟି ଦେଇକି ବା ଇଟା ଦେଇକି ସେ ସ୍କୁଲ ଘର ତିଆରି କରିଥିଲେ, ମାଷ୍ଟରଙ୍କୁ ନିଯୁକ୍ତି ଦେଇଥିଲେ, ପରିଚାଳନା କମିଟି ଦେଇକି ସେ ସ୍କୁଲ ପରିଚାଳନା କରୁଥିଲେ, ଚଳାଉଥିଲେ। ଆମ ପିଲା କେମିତି ଭଲ ପାଠ ପଢ଼ିବେ, ଭଲ ନାଁ କରିବେ, ଲୋକମାନଙ୍କ ସମ୍ପୃକ୍ତି ଥିଲା। ପରବର୍ତ୍ତୀ ସମୟରେ କ'ଣ ହେଲା, ମୁଁ କହୁନି କେଉଁ ସରକାର କରିଛି, ଏ ସରକାର ସେ ସରକାର ନାହିଁ, ସରକାର କ'ଣ କଲେ ନା କହିଲେ ଯେ ନାଇଁ ଆମେ ହାତକୁ ନେଇଯିବା। ହେଇଯିବା ଫଳରେ ସେ କହିଲେ ସବୁ ଜିନିଷ ଆମେ ହାତକୁ ନେଇଯିବୁ, ଆମେ କରିବୁ, ତମେ ବସ। ଗାଁରେ ଆଗରୁ ରାସ୍ତା ତିଆରି କରୁଥିଲେ, ଗାଁରେ ଆଗରୁ ଦଳ ସଫା କରୁଥିଲେ, ପୋଖରୀ ଖୋଳୁଥିଲେ, ସବୁ କାମ କରୁଥିଲେ ଗାଁ ଲୋକମାନେ, ସରକାରୀ ସାହାଯ୍ୟକୁ ଅପେକ୍ଷା କରୁନଥିଲେ। ଏଇଖିଣି ପରିବର୍ତ୍ତିତ ପରିସ୍ଥିତିରେ କ'ଣ ହେଇଛି ନା ଆମେ ସବୁ କାମ ପାଇଁ ଯେଉଁ କାମ ଆପଣ କହୁଛନ୍ତି, ଆପଣଙ୍କ ଯାହା କହୁଥିଲେ ସୁଲୋଚନା ଦେବୀ, ଆପଣଙ୍କ ଆର ପାଖରେ ପଡ଼ୋଶୀ ଆକେ ରହିଛି ଆମେ ଜାଣୁନାହାନ୍ତି ସହରରେ, ଆପଣଙ୍କ ଘରେ ଗଛ ପଡ଼ିଛି, ଆମ ଘରେ ଗଛ ପଡ଼ିଛି, ଆମକୁ କାଟିବା ପାଇଁ କେହି ଆମେ ବାହାରୁ ନାହାନ୍ତି। ତେଣୁ ସେଇ ଭାଇଚାରାର ଅଭାବ ଯୋଗୁଁ ଇଏ ଭାଇଚାରାଟା ନଷ୍ଟ ହେଇଛି କ'ଣ ପାଇଁ?
କିନ୍ତୁ ସମ୍ପର୍କ ବର୍ତ୍ତମାନ ଯୋଡ଼ି ହେଇଯାଇଛି ଏଥରକ ଫନି ଯୋଗୁଁ ଆମେ କହିପାରିବା। କିନ୍ତୁ ମୁଁ ରାଜନୈତିକ ଚିତ୍ର କଥା କହୁଛି, ଯୋଉ ସମ୍ପର୍କର ଚିତ୍ର ଏବେ ସାମ୍ନାକୁ ଆସୁଛି ସେଇଟା ଏଇ ଫନି ପରେ ସୀମିତ ହୋଇଯିବ ନା ଆହୁରି ନିବିଡ଼ତା ବଢିବ ଆପଣ ଅନୁଭବ କରୁଛନ୍ତି?
ଶୁଣନ୍ତୁ, ସୁରଥ ବାବୁ ବଢ଼ିଆ କଥା କହିଲେ, ଇଏ ସମସ୍ତଙ୍କ ପର୍ଦ୍ଦାଫାଶ କରିଛି, ଅସଲ ରୂପ ସବୁ ଦେଖେଇଦେଇଛି, ଇଏ ମଧ୍ୟ ପ୍ରତିପାଦିତ କରିଦେଇଛି। ଆପଣ ଆକୁ ଆକ୍ଷେପ ବା ସମାଲୋଚନା ବୋଲି ଭାବେନି। ରାଜନୈତିକ ଦଳ ଆଉ ରାଜନେତାମାନେ କିଭଳି ଭାବରେ ଦୂରେଇକି ରହିଲେ ଦୁର୍ବିପାକ ସମୟରେ ଲୋକମାନଙ୍କଠୁ, ଜନସମସ୍ୟା ଠାରୁ ଦୂରେଇକି ରହିଲେ, ଆକୁ ମଧ୍ୟ ଲୋକମାନେ ପରଖିଲେ ସବୁ। ଇଏ ସବୁ ଇଏ ଅନେକ ଜିନିଷ, ଏଥିରୁ ଅନେକ ଶିକ୍ଷା ଲାଭ କରିବାର ରହିଛି, ଅନେକ ଜିନିଷ ଆମେ ଜାଣିପାରିଛନ୍ତି।
ଓକେ ଓକେ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଏଇଟା ଯୋଡ଼ିବାକୁ ଚାହେଁ, ଯୋଉ ସମ୍ପର୍କ ଦେଖାଯାଉଛି କେନ୍ଦ୍ର ରାଜ୍ୟ ସମ୍ପର୍କ ହଉ ବା ରାଜନୈତିକ ଦଳର ସମ୍ପର୍କ, ଏଇଟା ଏତିକିରେ ସୀମିତ ରହିଯିବ ଫନିରେ ନା ପରବର୍ତ୍ତୀ ମୁହୂର୍ତ୍ତରେ ନିବିଡ଼ତା ଆହୁରି ବଢିବ ଆପଣ ଅନୁଭବ କରୁଛନ୍ତି?
ଆଉ ଗୋଟେ ମୁଁ ସେଇ ପ୍ରସଙ୍ଗରେ ଗୋଟେ କଥା କହୁଛି।
ହଁ,
ଏତେ ବଡ଼ ଦୁର୍ବିପାକ ହେଲା, ଏତେ କଥା ହେଲା, ଆପଣ ଲକ୍ଷ୍ୟ କରିଥିବେ 7-8 ଦିନ ପର୍ଯ୍ୟନ୍ତ କୌଣସି ରାଜନୀତି ନଥିଲା ତା ଦେହରେ। ମାନେ ରାଜନୈତିକ ଆକ୍ଷେପ, ପ୍ରତ୍ୟାକ୍ଷେପ, ସମାଲୋଚନା, ଏଇ କଥା ଆପଣ ଇଏ ଗୋଟେ ଭଲ ଲକ୍ଷଣ ଯେ ବିପଦ ସମୟରେ ଆମେ ଶାସକ ଦଳ, ବିରୋଧୀ ଦଳ ପରସ୍ପରକୁ ସମାଲୋଚନା କରିବା, ଏଭଳି କଥା ଯେଉଁ ହେଲା ନାହିଁ ଯେଉଁଥି କାରଣରୁ, ଏଇଟା ହେଉଛି ଗୋଟେ ବିଜ୍ଞତାର ପରିଚୟ, ଏଇଟା ଗୋଟେ ଭଲ ଲକ୍ଷଣ।
ଓକେ ଓକେ
ଆଗକୁ କ'ଣ ହବ ବୋଲି ଯେଉଁ କଥା ଆପଣ ପଚାରୁଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, ମେ 23 ତାରିଖ ଗଣତି ପରେ କ'ଣ ଆବଶ୍ୟକତା, ଯଦି କାହାର ଆବଶ୍ୟକତା ଥିବ ସେ କାହାର ସହଯୋଗ ନେବ, ଆବଶ୍ୟକତା ନଥିଲେ ସେ ତାର ସରକାର କରିବ। ସମସ୍ତଙ୍କର ନିଷ୍ପତ୍ତି ନେବାର ନିଜସ୍ୱ ସ୍ୱତନ୍ତ୍ର ଅଧିକାର ଅଛି ଏବଂ ସେ ସମ୍ପର୍କରେ ଆଉ ଯେଉଁ ସିମ୍ପଟମକୁ ଆପଣ ଏକାଠି କରୁଛନ୍ତି ତାହା କେବଳ ପରିକଳ୍ପନା ମାତ୍ର।
ଓକେ। ଶ୍ରୀମତ ଦାସ, ରାଜନୈତିକ ସମ୍ପର୍କ ଯାହା ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି ଫନି ବାତ୍ୟାରେ, କେନ୍ଦ୍ର ରାଜ୍ୟ ସମ୍ପର୍କ, ରାଜନୈତିକ ଦଳଗୁଡ଼ିକର ସମ୍ପର୍କ, ଏଇ ସମ୍ପର୍କଟା ଏଇ ଫନି ଭିତରେ ସୀମିତ ରହିଯିବ ନା ଆଗକୁ ନିବିଡ଼ତା ବଢିବ ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଫନି ଭିତରେ ଆପଣମାନେ ତାକୁ କନେକ୍ଟ କରୁଛନ୍ତି, ତାହା ମୁଁ ତ ପ୍ରଥମରୁ ସ୍ପଷ୍ଟ କରୁଛି, ତା ଫନି ସହିତ ତାର କୌଣସି ସମ୍ପର୍କ ନାହିଁ। ହଁ, ନିଶ୍ଚିତ ଭାବରେ ଆମେ ସମସ୍ତେ ଯେହେତୁ ରାଜନୀତିରେ ଅଛନ୍ତି, ରାଜନୀତିରେ ନଥିଲେ ମଧ୍ୟ ଆମେ ସମସ୍ତେ 23 ତାରିଖକୁ ଅପେକ୍ଷା କରିବା। I am not a psephologist କି ମୁଁ କହିଦେଇପାରିବି କ'ଣ ହେବ, କିଏ କାହାର ସାହାଯ୍ୟ ନେବ, କିଏ କେଉଁଠି ସାହାଯ୍ୟ ଦେବ, କିଏ କ'ଣ କରିବ। ତେଣୁ ଆମକୁ 23 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଗଣତନ୍ତ୍ରରେ ଲୋକମାନେ ହେଉଛନ୍ତି ତାଙ୍କର ସବୁଠାରୁ ବଡ଼, ଆଉ ସେ ତାଙ୍କ ଜଜମେଣ୍ଟ ଦେଇସାରିଛନ୍ତି। ତେଣୁ ସେ ଜଜମେଣ୍ଟ ଆସୁ, ଆମେ ଅପେକ୍ଷା କରିବା। ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚନ।
ତାର ସମ୍ପର୍କ 23 ପରେ ହିଁ ସ୍ପଷ୍ଟ ହେବ କୁଆଡେ ଯିବ ଏଇ ସମ୍ପର୍କଟା, ଯୋଉ ସମ୍ପର୍କ ବର୍ତ୍ତମାନ ଦେଖୁଛନ୍ତି।
ଡେଫିନେଟଲି 23 ପରେ ସବୁ ଜିନିଷ ସ୍ପଷ୍ଟ ହେଇଯିବ ଯେ କୋଉ ପାଣି କୋଉଠିକି ଯାଉଛି।
ହଁ, ଓକେ, ବହୁତ ଧନ୍ୟବାଦ ଶ୍ରୀମତ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ, ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା ଭାଗ ନେଇଥିବେ। ଏବଂ ଯୋଉ କଥା କୁହାଯାଉଛି ଫନି ବାତ୍ୟା ଅନେକ ସମ୍ପର୍କକୁ ସୁଦୃଢ଼ କରିଛି, କିନ୍ତୁ ବାସ୍ତବରେ ଏହା କେଉଁ ଦୃଷ୍ଟିଭଙ୍ଗୀରେ ହୋଇଥିଲା ଏବଂ କେଉଁ ରାଜନୈତିକ ରୂପରେଖକୁ ନେଇ ହୋଇଥିଲା ତାହା ତ ନିଶ୍ଚିତ ଭାବରେ ପରିକଳ୍ପନା ବିଷୟ। କିନ୍ତୁ ମେ 23 ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ଏଇ ସମ୍ପର୍କ କେତେ ଦୂର ଆଗକୁ ଯାଉଛି ନା ସେଇଠି ରହିଯାଉଛି ତାହା ନିଶ୍ଚୟ ସ୍ପଷ୍ଟ ହୋଇଯିବ। ଏଇଠି ଶେଷ କରୁଛେ ଭ୍ୟୁଜ୍ ଆଟ୍ ନାଇନ୍ର ଆଜିର ଆଲୋଚନାକୁ। ନମସ୍କାର।
ଏହି।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
मिनरल्स और ग्लूकोज की तगड़ी शक्ति, रसना इंस्टा एनर्जी।